ମା ପରମ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କ ଶ୍ରୀଚରଣରେ ଆଜିର ଏଇ ସନ୍ଧ୍ୟାର ସମସ୍ତ କାର୍ଯ୍ୟକ୍ରମକୁ ମୁଁ ସମର୍ପଣ କରୁଛି ତଥା ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ପ୍ରଣାମ। ଯେଉଁମାନେ ଏ ପୂର୍ବରୁ ଏଇ କାର୍ଯ୍ୟକ୍ରମରେ ଭାଗ ନେଇ ସୁନ୍ଦର ଭାବରେ ଧ୍ୟାନ, ପ୍ରାର୍ଥନା, ଦୁର୍ଗା ସ୍ତୋତ୍ର ଏବଂ ମାତୃବନ୍ଦନା ଗାଇଛନ୍ତି, ସମସ୍ତେ ଧନ୍ୟବାଦର ପାତ୍ର। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେବା ପାଇଁ ଆସ୍ଥା ପ୍ରିୟମ୍ବଦା ଅପା ଆମ ସହିତ ଦୀର୍ଘ ଦିନ ଧରି ପ୍ରୟାସ କରି ଆସୁଛନ୍ତି। ଆମେମାନେ ମାଙ୍କ ଶ୍ରୀଅରବିନ୍ଦଙ୍କ ବିଷୟରେ କୌଣସି ନା କୌଣସି ବିଷୟରେ ଆଲୋଚନା କରୁଛେ। ସେଥି ଭିତରୁ ମୁଁ ଆଜି ଗୋଟିଏ ବିଷୟ ବାଛିଛି, ତାହା ହେଉଛି ଯେ ପୂର୍ଣ୍ଣଯୋଗରେ ଜଡ଼ତା ଏକ ପ୍ରତିବନ୍ଧକ, ଅଗ୍ରଗତିରେ ପ୍ରତିବନ୍ଧକ ନା ସହାୟକ, ଏ ବିଷୟଟି ବିଷୟ। ଆମେ ମା ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣଯୋଗ ବିଷୟରେ ସମସ୍ତେ ଉଣାଧିକ ନିଶ୍ଚିତ ଭାବରେ ଜାଣୁ। ଏହା ଏକ ଗତିଶୀଳ ଧର୍ମୀ ଯୋଗ। ଗତିଶୀଳ ଧର୍ମୀ ଯୋଗ କହିବାର ଅର୍ଥ ହେଲା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ହିଁ ଏହା ସାଧକ ଭିତରେ କ୍ରିୟାଶୀଳ ଏବଂ ଗତିଶୀଳ ହୁଏ। କାହିଁକି ନା ଏହାର ଅଗ୍ରଗତି ଯେହେତୁ ଶେଷ ହୋଇନାହିଁ, ପୂର୍ଣ୍ଣ ଐକ୍ୟରେ ଏହାର ଅଗ୍ରଗତି ଯାଇ ସମାପ୍ତ ହେବ ଏବଂ ପରିପୂର୍ଣ୍ଣ ପୂର୍ଣ୍ଣତା ହିଁ ଏ ଯୋଗର ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ଅଗ୍ରଗତି ହିଁ କରିଯାଉଛୁ ଏବଂ ଏଇ ସାଧନା ପଥରେ ଯେଉଁମାନେ ଯୋଗ ଦେଇଛନ୍ତି, ସଚେତନ ଭାବରେ ଯେଉଁମାନେ ଏ ସାଧନା କରୁଛନ୍ତି ବା ଅଚେତନ ଭାବରେ ଯେଉଁମାନେ କରୁଛନ୍ତି, ଉଭୟଙ୍କ ଭିତରେ ଏ କାର୍ଯ୍ୟ ଚାଲିଛି। ତେବେ ଯେଉଁମାନେ ସଚେତନ ଭାବରେ ଏ ଯୋଗକୁ ଗ୍ରହଣ କରିଛନ୍ତି, ଶୀଘ୍ର, ଅତି ଶୀଘ୍ର ଭାବରେ ତ୍ୱରାନ୍ୱିତ ହୁଏ। ମାଙ୍କ ଶକ୍ତି ଏଥିରେ କ୍ରିୟା କରେ। ମାଙ୍କ ଶକ୍ତି ହିଁ ଏ ଯୋଗରେ ଆଧାର ବା ମାଙ୍କ ଶକ୍ତି ହିଁ ଆମକୁ ଅଗ୍ରଗତିରେ ସହାୟକ ହେଇକି ରହିଥାଏ ପ୍ରତ୍ୟେକ ମୁହୂର୍ତ୍ତରେ, ଆମେ ତାହା ଜାଣୁ। ଏହା ହେଉଛି ଚେତନାର ଅଗ୍ରଗତି, ଅର୍ଥାତ୍ ସେଇ ପରମ ବ୍ରହ୍ମ ହିଁ ନିଶ୍ଚେତନା ଭିତରେ ଆସିକି ବା ଜଡ଼ତା ଭିତରେ ଆସି ନିମଗ୍ନ ହେଇଛନ୍ତି ଏବଂ ସିଏ ହିଁ ଉତ୍ତରଣ କରି ଚାଲିଛନ୍ତି। ତାଙ୍କର ଉତ୍ତରଣ ହିଁ ଯୋଗ। ଅନେକ ବର୍ଷ ଧରି ବା ସୃଷ୍ଟିର ଆରମ୍ଭରୁ ହିଁ ଏହି ଯୋଗ ଚାଲିଛି। ପ୍ରକୃତି ହିଁ ଏ ଯୋଗ କରିବାରେ ଲାଗିଛି। ପ୍ରକୃତିର କ୍ରିୟା ଭିତରେ ଏ ଯୋଗ ଚାଲିଥିବା ହେତୁ ଯେଉଁ ପରମ ଚେତନା ନିଶ୍ଚେତନା ଭିତରେ ଆସିକି ନିମଗ୍ନ ହେଇଗଲେ, ସିଏ ହିଁ ନିଶ୍ଚେତନା ଭିତରୁ ଜଡ଼, ଜଡ଼ରୁ ଚେତନା, ଚେତନା ଭିତରେ ପ୍ରାଣ ଏବଂ ଶରୀର, ପ୍ରାଣ ଏବଂ ମନ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଅଗ୍ରଗତି କରି ଆସିଛି। ଆମେମାନେ ହଉଛି ମନୁଷ୍ୟ, ଯୋଉମାନଙ୍କ ଭିତରେ ଆମେ ହଉଛି ମନ ପ୍ରଧାନ, ଅର୍ଥାତ୍ ପ୍ରକୃତି ଆମ ଭିତରେ ଗୋଟେ ସ୍ୱତନ୍ତ୍ର ଇଏ ଦେଇଛି, ଉପହାର ଆମକୁ ଦେଇଛି ମନୁଷ୍ୟମାନଙ୍କୁ, ବା ଗୋଟେ ଇନଷ୍ଟ୍ରୁମେଣ୍ଟ ସେ ଏଥିରେ ସୃଷ୍ଟି କରିଛି, ଯାହା ହଉଛି ମନ, ଯାହାଦ୍ୱାରା କି ଅଧିକରୁ ଅଧିକ ସଚେତନ ଭାବରେ ଭଗବାନଙ୍କ ସମ୍ବନ୍ଧରେ ମଣିଷ ଜାଣିପାରେ। ସମସ୍ତ ଜଗତ ଭିତରେ ମନୁଷ୍ୟ ଯେହେତୁ ଏକ ସ୍ୱତନ୍ତ୍ର ପ୍ରାଣୀ, ପ୍ରକୃତି ହିଁ ୟା ଭିତରୁ ଜୀବମାନଙ୍କ ଭିତରୁ ମନୁଷ୍ୟକୁ ସୃଷ୍ଟି କରିଛି। ମନୁଷ୍ୟ ଭିତରେ ଏ ଯୋଉ ମନ ଆସିଛି, ମନ ହିଁ ହଉଛି ସେ ଯୋଉ ଭଗବାନଙ୍କର ସୁପର ମାଇଣ୍ଡ ଅଛି, ବା ସୁପ୍ରାମେଣ୍ଟାଲ କନସିୟସନେସ୍, ତାର ଏଇ ପୃଥିବୀରେ ଅବତରଣ ରହୁଛି ମନ। ଅର୍ଥାତ୍ ସେଇ ସୁପ୍ରାମେଣ୍ଟାଲ ପାୱାର ବା ସୁପର କନସିୟସନେସ୍, ସିଏ ହିଁ ମନ ରୂପରେ ମନୁଷ୍ୟ ଭିତରେ ଅବତରଣ କରିଛନ୍ତି। ଅବତରଣ କରିଛନ୍ତି ବୋଲି କହିବାର ଅର୍ଥ ହେଲା ଯେ ଜଡ଼ ଚେତନା ଭିତରେ ଅବତରଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଇଭଲ୍ୟୁସନ, ଥ୍ରୁ ଇଭଲ୍ୟୁସନ, ବିବର୍ତ୍ତନ କ୍ରିୟା ଫଳରେ ବର୍ତ୍ତମାନ ସେ ଆସି ପହଞ୍ଚୁଛନ୍ତି ମନ ପର୍ଯ୍ୟନ୍ତ। ତେଣୁ ଏ ମନ ବର୍ତ୍ତମାନ ସୁପର ମାଇଣ୍ଡର ଗୋଟିଏ ଅଂଶ ହେଲେ ମଧ୍ୟ ଇଏ ସମସ୍ତ କିଛି ଇଏ ଜାଣିପାରେ ନା। ୟା ଭିତରେ ଅଜ୍ଞାନତା ରହିଛି, ୟା ଭିତରେ ସୀମିତତା ରହିଛି, ଇଏ ସବୁ କିଛି ସୁପର ମାଇଣ୍ଡ ଭଳି ଜାଣିପାରେ ନା। କିନ୍ତୁ ୟା ଭିତରେ ଜାଣିବାର କ୍ଷମତା ରହିଛି। ଯେହେତୁ ଇଏ ସୁପର ମାଇଣ୍ଡ ଠାରୁ ଆସିଛି, ତେଣୁକରି ୟାର ଭିତରେ କ୍ଷମତା ରହିଛି। ସେମିତି ଆମ ଭିତରେ ଯୋଉ ଜୀବନ ଅଛି, ସେ ଜୀବନ ମଧ୍ୟ ତାର କ୍ରିୟା ଫଳରେ, ସେ ମାନେ ଭଗବାନଙ୍କର ହିଁ କ୍ରିୟା ଫଳରେ ଆମର ଭିତରେ ଜୀବନ ସୃଷ୍ଟି ହେଇଛି। ଜଡ଼ରୁ ହିଁ ଜୀବନ ସୃଷ୍ଟି ହେଇକି ଆସିଛି। ଜଡ଼ ନିଶ୍ଚେତନାରୁ ଆସିଛି ଏବଂ ଜଡ଼ ଭିତରୁ ଜୀବନ ଆସିଛି, ଜୀବନ ଭିତରୁ ପ୍ରାଣ ଆସିଛି। ଜୀବନ କହୁଛି ପ୍ରାଣ ହଉଛି ଜୀବନ, ତା ଭିତରୁ ମନ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ଯେ ପ୍ରତ୍ୟେକ ସ୍ତରରେ, ଜଡ଼ ସ୍ତରରେ କୁହନ୍ତୁ, ଜଡ଼ ହଉଛି ଶରୀର, ତାପରେ ଆସିଛି ପ୍ରାଣ, ପ୍ରାଣର ଭିତରେ ମଧ୍ୟ ଗୋଟେ ସୀମା ରହିଛି ଏବଂ ତାପରେ ଆସିଛି ମନ, ମନ ଭିତରେ ମଧ୍ୟ ଗୋଟେ ସୀମା ରହିଛି। ଏ ସମସ୍ତ ସୀମାବଦ୍ଧ କହିବାର ଅର୍ଥ କଣ? କାହିଁକି ନା ପ୍ରତ୍ୟେକ ନିଜ ନିଜ ସ୍ତରରେ ସ୍ୱୟଂ ସମ୍ପୂର୍ଣ୍ଣ ନୁହନ୍ତି। ଶରୀର ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଆମ ଭିତରେ ଥିବା ପ୍ରାଣ ତାହା ଯାହା ଚାହେଁ, ଯୋଉଭଳି ଭାବରେ ବିସ୍ତୃତ ହେବାକୁ ଚାହେଁ, ହେଇପାରେନି। ସେମିତି ମନ ମଧ୍ୟ ଯାହା ଜାଣିବାକୁ ଅତି ଉଚ୍ଚରୁ ଉଚ୍ଚକୁ ଯିବାକୁ ଚାହିଁଲେ ବି ସେ ଯାଇପାରେନି। ଏ ପ୍ରତ୍ୟେକଙ୍କ ଭିତରେ ଗୋଟେ ଅବରୋଧ ରହିଛି। ଏ ଭିତରୁ ଆମେ ଜାଣୁଛେ ଯେ ଜଡ଼ ହଉଛି ବା ଶରୀରର ନିଜର ଗୋଟିଏ ରୂପ ରହିଛି। ସବୁଠାରୁ ସ୍ଥୂଳ ହଉଛି ଶରୀର, ତାର ଗୋଟିଏ ଆକାର ରହିଛି। ସିଏ ହଉଛି ତାର ପ୍ରଧାନ ପ୍ରତିବନ୍ଧକ ବା ସୀମା। ଏ ସୀମାକୁ ଉଲ୍ଲଂଘନ କରି ସିଏ ସହଜରେ ଯାଇପାରିବନି। ତେଣୁ ଏହା ହଉଛି ୟାର ପ୍ରଧାନ ପ୍ରତିବନ୍ଧକ ବା ଲିମିଟେସନ। ଏ ଲିମିଟେସନକୁ ଇଏ ଅତିକ୍ରମ କରି ବର୍ତ୍ତମାନ ଯାଇପାରିବ ନାହିଁ। କିନ୍ତୁ ଇଏ ଯେହେତୁ ସ୍ଥୂଳ ଆକାରରେ ରହିଛି, ଜଡ଼ ହେତୁ ୟାର ଗୋଟେ ସ୍ଥୂଳ ଆକାର ରହିଛି, ସ୍ଥୂଳ ଆକାରରେ ଶରୀର ଆମେ ପ୍ରାପ୍ତ କରିଛୁ। ଏ ଶରୀର ଭିତରେ ପ୍ରାଣ ଏବଂ ମନ ଅଛନ୍ତି। ପ୍ରାଣ ସୂକ୍ଷ୍ମ ଏବଂ ମନ ମଧ୍ୟ ସୂକ୍ଷ୍ମ। ଏ ଦୁଇଟି ଯେହେତୁ ସୂକ୍ଷ୍ମ, ତେଣୁ ଏମାନେ ବିସ୍ତୃତ ହେବା ପାଇଁ ସବୁବେଳେ ଚାହାନ୍ତି, ପ୍ରସାରିତ ହେଇପାରନ୍ତି। କିନ୍ତୁ ଶରୀର ତା ଭଳି ପ୍ରସାର ହେଇପାରେନି। ମନ ମଧ୍ୟ ସେମିତି ବିସ୍ତୃତ ହେବାକୁ ଚାହେଁ, କିନ୍ତୁ ମନର ଯୋଉ କ୍ରିୟାକଳାପ ରହିଛି, ଅନେକ କ୍ରିୟାକଳାପ ଆମର ମନ ଭିତରେ ଆମେ ଦେଖୁଛେ, ଅନେକ କିଛି କରିବା ପାଇଁ ଆମେ ଚାହୁଁଛେ, କିନ୍ତୁ କରିବା ବେଳେ ଅନେକ ସମୟରେ ଆମେ ଯାଇକି ବାଧା ପ୍ରତିବନ୍ଧକ ଆସେ। ଆମେ କିଛି ଜାଣିବାକୁ ଚାହୁଁଛେ, ଜାଣିବାକୁ ହେଲେ ଆମେ ସବୁ ଗୁଡାକ ଜାଣିପାରୁନେ। ଆମେ କିଛି ବୁଝିବାକୁ ଚାହୁଁଛେ, ବୁଝିବାକୁ ଗଲାବେଳେ ସବୁ ଆମକୁ ବୁଝା ପଡେନି। ବା ଆମେ କିଛି ନୂତନ ଭାବରେ ଚିନ୍ତା କରିବାକୁ ଯାଉଛୁ, ନୂତନ ଭାବରେ ଚିନ୍ତା କରିବାକୁ ଗଲାବେଳେ ମଧ୍ୟ ଆମ ଭିତରେ ସହଜରେ ଆସେନି। କିନ୍ତୁ ୟା ଭିତରେ କ୍ଷମତା ଅଛି, ଏ ମନ ଭିତରେ ଇଏ ଏସବୁ ସୀମାକୁ ଅତିକ୍ରମ କରି ଯାଇପାରେ। ଏ ଯୋଉ ସୀମା ୟା ଭିତରେ ରହିଛି, ସେ ସୀମା କାହିଁକି ରହିଛି? ବର୍ତ୍ତମାନ ଆମେ ସମସ୍ୟା, ମୁଁ ଯୋଉ ବିଷୟଟି ଚର୍ଚ୍ଚା କରିବାକୁ ଚାହୁଁଛି, ଏଟା ହଉଛି ଯେ ଶରୀରର ତାର ଗୋଟେ ସୀମା ରହିଛି, ପ୍ରାଣର ତା ଉପରେ ମଧ୍ୟ ଗୋଟେ ସୀମା ରହିଛି। ମନ ଭିତରେ ପ୍ରାଣର ସୀମା କଣ ରହିଛି ନା, ପ୍ରାଣ ଚାହୁଁଛି ତା ଭିତରେ ସିଏ ଦୀର୍ଘ ଜୀବନ ଲାଭ କରିବା ପାଇଁ, ଦୀର୍ଘ ଦିନ ଧରି ବଞ୍ଚି ରହିବାକୁ ଚାହୁଁଛି, କିନ୍ତୁ ଜଡ଼ ତାକୁ ସେତିକି କରିବାକୁ ଦଉନି। କେମିତି ଜଡ଼ କାହିଁକି ଦଉନି ବୋଲି ଆମେ କହିବା ପ୍ରାଣକୁ, ତ କଣ ଶରୀର ଉପରେ କଣ ନିର୍ଭର କରୁଛି କି ପ୍ରାଣ, ଯେ ଶରୀର ଇଚ୍ଛା କଲେ ପ୍ରାଣକୁ ଅଧିକ ଦିନ ବଞ୍ଚେଇ ପାରିବ ବା ନାହିଁ? ସେମିତି ନୁହଁ। ତଥାପି ଏଇ ଯୋଉ ମନ ଏବଂ ପ୍ରାଣ ଏ ଦୁଇଟି ଶରୀର ଉପରେ ନିର୍ଭର କରୁଛନ୍ତି। ସେମିତି ଯୋଉ ଚତୁର୍ଥ ଆୟାମଟି ରହିଛି, ଶରୀର, ପ୍ରାଣ, ମନ ପରେ ଚତୁର୍ଥ ଆୟାମ ରହିଛି ଆତ୍ମା। ଆତ୍ମା ମଧ୍ୟ ଏ ଶରୀର ଭିତରେ ହିଁ ଅଛନ୍ତି। ସିଏ ମଧ୍ୟ ଏ ସମସ୍ତ ଶରୀରକୁ ବ୍ୟବହାର, ତାଙ୍କର ହଉଛି ବ୍ୟବହାରର ଯନ୍ତ୍ର। ଏ ତିନୋଟି ଯାକ ତାଙ୍କର ହଉଛି ଆତ୍ମାଙ୍କର ଯନ୍ତ୍ର। ଏ ତିନୋଟି ଯନ୍ତ୍ର ଭିତରେ କଣ ହଉଛି ନା ଆତ୍ମା ଯେମିତି ଚାହୁଁଛନ୍ତି ଶରୀର ସେମିତି ହେଇପାରୁନି, ଆତ୍ମା ଯେମିତି ଚାହୁଁଛନ୍ତି ପ୍ରାଣ ସେଭଳି ହେଇପାରୁନି, ମନ ମଧ୍ୟ ସେଇଭଳି ହେଇପାରୁନି। ଏମାନଙ୍କ ଭିତରେ ଗୋଟେ ଠିକ ଇଏ ଆସିପାରୁନି, ହାରମୋନି ଆସିପାରୁନି, ବା ଇଏ ଗୋଟେ ପରସ୍ପର ପ୍ରତି ସହଯୋଗୀ ହେଇପାରୁନାହାନ୍ତି। କାହିଁକି ହେଇପାରୁନାହାନ୍ତି? ଯେମିତି ଆମେ କହୁଛେ ଯେ ପ୍ରାଣ ଯଦି ଦୀର୍ଘ ଜୀବନ ଲାଭ କରିବାକୁ ଚାହୁଁଛି, ତାହେଲେ ତା ଉପରେ ଗୋଟେ ପ୍ରତିବନ୍ଧକ ଆସୁଛି। ସେ ପ୍ରତିବନ୍ଧକଟା ତାର କଣ ନା ମୃତ୍ୟୁ ରୂପରେ ଆସୁଛି। ଆମେ ଜାଣିଛେ ଯେ ପ୍ରାଣ ଭିତରେ ଯାଉଛି ମୃତ୍ୟୁ ଗୋଟେ ପ୍ରତିବନ୍ଧକ ହେଇକିରି ଆସୁଛି। ତେଣୁ ଏଇ ପ୍ରତିବନ୍ଧକଟା ତାକୁ କୋଉଠୁ ଆସିଛି ନା ଏ ଜଡ ଭିତରୁ ହିଁ ଆସିଛି। କୋଉଠି ଜଡ ଭିତରୁ କାହିଁକି ଆସିଛି ନା ଜଡରୁ ହିଁ ଯେହେତୁ ସବୁ ସୃଷ୍ଟି ହେଇଛି, ନିଜେ ବ୍ରହ୍ମ ହିଁ ଜଡ ଭିତରେ ଆସିକି ସଂଗୋପନ ହେଇଛନ୍ତି ଏବଂ ନିଜେ ତା ଭିତରୁ ବିବର୍ତ୍ତିତ ହଉଛନ୍ତି। ତେଣୁ ତା ଭିତରୁ ଏଇ ଜଡତାର ଗୁଣ ଏ ସମସ୍ତ ଭିତରେ ଆସୁଛି। ତେଣୁ ଶରୀର ଭିତରେ ମଧ୍ୟ ଜଡତା ରହିଛି, ପ୍ରାଣ ଭିତରେ ମଧ୍ୟ ଜଡତା ରହିଛି, ମନ ଭିତରେ ମଧ୍ୟ ଜଡତା ରହିଛି। ଶରୀର ଭିତରେ ଯୋଉ ଜଡତା ରହିଛି ତାକୁ କଣ, ଯେମିତି ଆମେ କହିଲେ ଆକାର ସୀମାବଦ୍ଧତା ଭିତରେ ରହିଛି। ଶରୀର ଯେକୌଣସି ଅନେକ ଗୁଡାଏ ସର୍ତ୍ତ ଉପରେ ସିଏ ନିର୍ଭର କରେ। ଶରୀର ଯେତେବେଳେ ଚାହିଁଲେ ତାର ଆକାର ବଦଳେଇ ପାରିବନି ବା ଯେମିତି ଚାହିଁଲେ ସେ ବଞ୍ଚି ପାରିବନି। ଏ ଶରୀର ମାନେ ବଞ୍ଚିବା କଣ, ଏ ଶରୀର ଏ ସମସ୍ତ ଉପରେ ନିର୍ଭର କରି ହିଁ ଚାଲୁଥାଏ। କାହା ଉପରେ? ମନ ଉପରେ, ପ୍ରାଣ ଉପରେ, ଆତ୍ମାର। ଯେହେତୁ ଆତ୍ମାର ଏ ସମସ୍ତ ହଉଛି ରୂପ, ତେଣୁ ସବୁଗୁଡ଼ିକ ଏଇଥିରୁ ନେଇଥାଏ। ମୂଳତଃ ଏ ଭିତରେ ଯୋଉ ଜଡ଼ତା ରହିଛି, ଜଡ଼ତା ହଉଛି ଇନର୍ସିଆ। ଇନର୍ସିଆ ହଉଛି ଯେ ଯୋଉଠି ଯାହା ଯେମିତି ଅବସ୍ଥାରେ ରହିଛି ସିଏ ସେଇଠି ହିଁ ରହିଯିବାକୁ ଚାହେଁ। ଆମ ଭିତରେ ସହଜ ଭାବରେ ଏ କଥାଟା ଆମେ ବୁଝିବାକୁ ଗଲେ ଆମେ ଦେଖିଥିବା ଯେ ଆମ ଭିତରେ ଅନେକ ସମୟରେ ସବୁବେଳେ ଅଗ୍ରଗତି କରିବାକୁ ଆମେ ଇଚ୍ଛା କରୁନଥାଉ। ଅନେକ ସମୟରେ ଟିକେ ଇଏ କିଛି ଅଗ୍ରଗତି କଲା ପରେ ଆମେ ଭାବୁଛେ ଠିକ ଅଛି, ଏତିକି ହେଇଛି, ମାନେ ସେ ଗୋଟେ ସନ୍ତୁଷ୍ଟି ଆସିଯାଏ, ତା ଭିତରେ ସେଇଠି ଅଟକିକି ରହିଯିବାକୁ ଇଚ୍ଛା କରନ୍ତି ଅନେକେ। ଯେ ଯୋଉ ଅବସ୍ଥାରେ ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ କୌଣସି ଚାପ ନ ପଡିଛି ସେ ଅବସ୍ଥାରୁ ଆଉ ଆଗକୁ ଯିବାକୁ ଚାହାନ୍ତି ନାହିଁ। ଏଇଟା ହଉଛି ସେ ଇନର୍ସିଆ ବା ଜଡ଼ତାର ଗୋଟେ କାରଣ। ତାହେଲେ ସେଇ ଜଡ଼ତା ହିଁ ପ୍ରତ୍ୟେକ ବସ୍ତୁକୁ ଯୋଉଠି ଅଛି ସେଇଠି ହିଁ ରହିବା ପାଇଁ ତାକୁ ବାଧ୍ୟ କରେ। ତେବେ ସେ ଯଦି ବାଧ୍ୟ କରୁଛି, ତାହେଲେ ମଣିଷ ତାର ବାଧ୍ୟବାଧକତାରେ ରହିଯିବ କି ନା ଆଗକୁ ଯିବ? ଶରୀର ତାହେଲେ ସେଇ ଯୋଉ ପ୍ରତିବନ୍ଧକ ରହିଛି, ସେ ପ୍ରତିବନ୍ଧକକୁ ସବୁବେଳେ ମାନିକି ତା ଭିତରେ ରହିବ କି ନା ଆଗକୁ ଯିବ? ସେମିତି ପ୍ରାଣ ଯୋଉ ପ୍ରତିବନ୍ଧକ ରହିଛି ତା ପାଖରେ, ଯେ ସେ ଅଗ୍ରଗତି କରିବାକୁ ଚାହିଁଲେ ଶେଷ ପରିଣତି ତାର କଣ ରହିଛି? ପ୍ରାଣ ଭିତରେ, ଶରୀର ଭିତରେ ରୋଗ ଆସୁଛି, ପ୍ରାଣ ଭିତରେ ବିକ୍ଷୋଭ, ନାନା ପ୍ରକାର ବିକ୍ଷୋଭ ଆସୁଛି ଏବଂ ଶେଷରେ ତାର ମୃତ୍ୟୁ ହିଁ ହଉଛି ଶେଷ ପରିଣତି। ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛେ। ସେ ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଆଣିକିରି ଦେଇଦିଏ ଯେ ମୃତ୍ୟୁ ଜନ୍ମକୁ ଆହୁରି, ସରି, ଜନ୍ମକୁ ନୁହଁ, ପ୍ରାଣକୁ ଆଉ ଆଗକୁ ଯିବାକୁ ପ୍ରକୃତି ଦେଉନାହିଁ, ଗୋଟେ ପ୍ରତିବନ୍ଧକ ଆଣିଥଉଛି ମୃତ୍ୟୁ। ତେଣୁ ସେଇ ଯୋଉ ଶରୀର ଭିତରେ ଯେମିତି ଗୋଟେ ଇନର୍ସିଆ ରହିଛି, ଯୋଉଠି ରହୁଛି ସେଇଠି ସେ ରହିଯିବାକୁ ଚାହେଁ, ପ୍ରାଣ ଭିତରେ ମଧ୍ୟ ଅଧିକ ଅଗ୍ରଗତି କଲେ ମଧ୍ୟ ତାକୁ ସେ ମୃତ୍ୟୁ ଆସି ପହଞ୍ଚେ। ସେମିତି ମନ ମଧ୍ୟ ବେଶୀ ଦୂର ଅଗ୍ରଗତି କରି ଯାଇପାରେ ନାହିଁ। ଯାହା ଜାଣିବାକୁ ଚାହିଁଲେ ମଧ୍ୟ ସିଏ ଜାଣିପାରେ ନାହିଁ। ତାର ସୀମିତତା ଭିତରେ ସବୁବେଳେ ସେ ରହେ। କାହିଁକି? ସବୁବେଳେ ତା ମନରେ ଯେ ଦ୍ୱନ୍ଦ୍ୱ, ସନ୍ଦେହ ରହେ ମନ ଭିତରେ। ତା ଭିତରେ ସବୁବେଳେ ପ୍ରତ୍ୟେକ କଥା କରିବା ପୂର୍ବରୁ ସବୁବେଳେ ଦ୍ୱନ୍ଦ୍ୱ, ସନ୍ଦେହ ହୁଏ ଆଉ ତା ଭିତରେ ଗୋଟେ ଅନ୍ଧକାର ଶକ୍ତି କାର୍ଯ୍ୟ କରୁଥାଏ।
ଅଜ୍ଞାନତା ହେଲା ସେ ଅନ୍ଧକାର ଶକ୍ତିର କାରଣ ହଉଛି ଅଜ୍ଞାନତା। ତେଣୁ ମନ ଭିତରେ ସବୁବେଳେ ଅଜ୍ଞାନତା ପୂର୍ଣ୍ଣ ହେଇକି ରହିଥାଏ, ସେଇଟା ହଉଛି ତାର ପ୍ରତିବନ୍ଧକ। ପ୍ରାଣ ଭିତରେ ମୃତ୍ୟୁ ତାର ପ୍ରତିବନ୍ଧକ ହେଇକି ଆସୁଛି। ଶରୀର ଭିତରେ ସମସ୍ତ ସୀମିତତା ଆସୁଛି, ସେ ମଧ୍ୟ ଦୀର୍ଘସ୍ଥାୟୀ ହେଇକରି ରହିପାରୁନି। ଏ ପ୍ରତ୍ୟେକଙ୍କ ଭିତରେ ଏଇ ଯୋଉ ଇନର୍ସିଆ ରହିଛି ବା ପ୍ରତିବନ୍ଧକ, ଏଗୁଡିକ, ଏଇ ପ୍ରତିବନ୍ଧକ ଗୁଡିକ ଅଗ୍ରଗତିରେ ସହାୟକ ହୁଅନ୍ତି ନା ବାଧକ ହୁଅନ୍ତି, ଆମେ ଏଇ କଥାଟି ବିଚାର କରିବା ପାଇଁ ମୁଁ ଆଗ ଉପସ୍ଥାପନା କରିଛି ବିଷୟଟି। ଯେ ପ୍ରତ୍ୟେକ ଆମେ ଦେଖୁଛେ ଯେ ସହଜ ଭାବରେ ଆମେ ଯଦି ଦେଖିବା ତାହେଲେ ଏଗୁଡିକ ପ୍ରତିବନ୍ଧକ ନାଇଁ କି? ଯେମିତିକି ଆମ ଶରୀର ଚାହୁଁଛି ଯେ ନିରୋଗ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିବ, ଅନେକ କାର୍ଯ୍ୟକ୍ଷମ ହେଇପାରିବ, ସେ ଅନେକ କିଛି କରିବାକୁ ଚାହେଁ, ବା ଅନେକ ତାର ଇଚ୍ଛା କଲେ ଶରୀରର ଆକାରକୁ ସେ ଯଦି ବଦଳି ଦେଇପାରନ୍ତା ବା ତାର ଶରୀରକୁ ସେ ଅଧିକ କାର୍ଯ୍ୟକ୍ଷମ, ନାନା ପ୍ରକାରର କାର୍ଯ୍ୟକ୍ଷମ କରେଇ ପାରନ୍ତା। ଯେମିତି ବର୍ତ୍ତମାନ ସେ ତଳେ ଚାଲୁଛି, କିନ୍ତୁ ସେ କଣ କରନ୍ତା ନା ଆକାଶରେ ବି ସେ ଉଡି ପାରନ୍ତା, ପକ୍ଷୀ ଭଳି ଇଚ୍ଛା କଲେ ଉଡି ପାରନ୍ତା କି? ଏମିତି ସେ ଶରୀର ମଧ୍ୟ ଚାହେଁ, କିନ୍ତୁ ଶରୀର କରିପାରେନି। କାହିଁକି? ତାକୁ ଏ ସମସ୍ତ ଯୋଉ ପ୍ରକୃତିର ନିୟମ ତାକୁ ମାନିକି ଚଳିବାକୁ ପଡେ, ନାଇଁ କି? ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବକୁ ତାକୁ ମଧ୍ୟ ସ୍ୱୀକାର କରି ରହିବାକୁ ପଡେ। ତେଣୁ ଜଡର ଯୋଉ ଗୁଣ ରହିଛି, ଏ ସମସ୍ତର ପ୍ରକୃତିର ଗୋଟେ ସବୁଠି ନିୟମ ରହିଛି, ସେ ନିୟମର ବିରୁଦ୍ଧରେ ଏମାନେ ଯାଇପାରନ୍ତିନି। ଏଇଟା ହଉଛି ତାଙ୍କର ସୀମିତତା। ହେଲେ ଏଇ ସୀମିତତାଟା ତାକୁ ପ୍ରକୃତରେ ଅଗ୍ରଗତି କରିବାରେ ସହାୟକ ହୁଏ କି ନାହିଁ, ଆମେ ଯଦି ୟାକୁ ଦୁଇଟି ଦୃଷ୍ଟିରୁ ଦେଖିପାରିବା। ଆମେ ପ୍ରଥମ ଅବସ୍ଥାରେ ଦେଖିବା ଯେ ଅଧିକ ଯିବାକୁ ଯେହେତୁ ଦିଏ ନାହିଁ, ତେଣୁ ଏଇଟା ପ୍ରତିବନ୍ଧକ, ନାଇଁ କି? ଯଦି ଆମେ ଦେଖିବା ସେ ଯାହା ଇଚ୍ଛା କଲେ ଶରୀରଟା ସେଭଳି ତାର ଆକାର ବଦଳେଇ ପାରୁନି, ତାର ଗତିକୁ ବଦଳେଇ ପାରୁନି, ବା ଦୀର୍ଘସ୍ଥାୟୀ ହେଇକରି ସେ ରହିପାରୁନି, ବା ନିରୋଗ ହେଇକି କର୍ମଠ ହେଇକି ରହିପାରୁନି, ଏଇଟା ମଧ୍ୟ ତାର ଏଗୁଡ଼ିକ ତାର ପ୍ରତିବନ୍ଧକ ହଉଛି। କିନ୍ତୁ ପ୍ରତିବନ୍ଧକ ହଉଛି ବୋଲି ଶରୀର କଣ ସେଇଠି ଅଟକିକି ରହିଯାଇଛି କି? ସେଇଠି ତ ଅଟକିକି ରହିଯାଇନି ନା। ପ୍ରତ୍ୟେକ ସବୁବେଳେ ଶରୀର କଣ କରୁଛି ନା ଅନେକ ପ୍ରକାର ଉପାୟ ଅବଲମ୍ବନ କରୁଛି, ଯାହା ଦ୍ୱାରା କି ସେ କାର୍ଯ୍ୟକ୍ଷମ ହବ, ଯାହା ଦ୍ୱାରା ସେ ଅଧିକ ଶକ୍ତିଶାଳୀ, ଅଧିକ ତାର କାପାସିଟିକୁ ସେ ବଢେଇ ପାରିବ। ଏସବୁ ସେ କରିବାର ପ୍ରୟାସ କରୁଛି। ଏ ପ୍ରୟାସଟା ତେଣୁ ଯଦି ଆମେ ପ୍ରଥମ ଅବସ୍ଥାରେ ଦେଖିବା ଏହା ତାର ପ୍ରତିବନ୍ଧକ, କିନ୍ତୁ ସେ ପ୍ରତିବନ୍ଧକଟା ନଥିଲେ ଇଏ ଆଗକୁ ଯିବାକୁ ଚାହନ୍ତା ନାହିଁ। ତେଣୁ ସେ ପ୍ରତିବନ୍ଧକ ୟା ପାଇଁ ଗୋଟେ କାରଣ ହଉଛି ଯୋଉଟାକୁ କି ସେ ଡେଇଁକିରି ଯିବାକୁ ଚାହୁଁଛି। ତେଣୁକରି ଏହା ମଧ୍ୟ ଗୋଟିଏ ତାର ସହାୟକ ବୋଲି ଆମେ ବିଚାର କରିବା। ପ୍ରଥମ ଦୃଷ୍ଟିରୁ ଦେଖିଲେ ଏହା ଯଦି ଏହା ଏକ ପ୍ରତିବନ୍ଧକ ପରି ମନେ ହୁଏ, କିନ୍ତୁ ଦ୍ୱିତୀୟରେ ବିଚାର କଲେ ଯେତେବେଳେ ଜୀବନରେ କୌଣସି ପ୍ରତିବନ୍ଧକ ନ ଆସେ ତାହେଲେ ସେ ଅଗ୍ରଗତି କରିପାରେ ନା। ତେଣୁ ପ୍ରତ୍ୟେକ ପ୍ରତିବନ୍ଧକ ଅଗ୍ରଗତିର କାରଣ ହୁଏ। ମାଙ୍କର ଆମେ ଅନେକ ୱାର୍ଡସ ଅଫ the ମଦରରେ ଦେଖିଛେ, ପଢିଛେ ଯେ ଯେତେବେଳେ କୌଣସି ପ୍ରତିବନ୍ଧକ ଜୀବନରେ ଡିଫିକଲ୍ଟିସ୍ ଆସେ, ଡିଫିକଲ୍ଟିସ୍ ହିଁ ଆମ ପାଇଁ ସୁଯୋଗ ତିଆରି କରିଦିଅନ୍ତି, ଅଗ୍ରଗତିର ଉପାୟ ଗୁଡ଼ିକ ଆଣି ଦିଅନ୍ତି। ଯଦି ଡିଫିକଲ୍ଟିସ୍ ନ ଆସୁଥାନ୍ତା ତାହେଲେ ଆମ ମନ ଭିତରେ ଆମେ କେବେ ଚିନ୍ତା କରନ୍ତେ ନାହିଁ, ଉପାୟ କେବେ ହେଲେ ଉଦ୍ଭାବନ କରନ୍ତେ ନାହିଁ ଏଗୁଡ଼ିକ ଅତିକ୍ରମ କରିବା ପାଇଁ। ତେଣୁ ପ୍ରକୃତିର ହିଁ ଏଇଟା ଗୋଟିଏ ନିୟମ ହେଇକି ରହିଛି ଯେ ଯୋଉ ପ୍ରତିବନ୍ଧକ ଗୁଡ଼ିକ ଆସୁଛି ସେ ପ୍ରତିବନ୍ଧକ ହଉଛି ପ୍ରକୃତିର ନିୟମ, ଏଇୟାକୁ ଅତିକ୍ରମ କରିକି ମନୁଷ୍ୟ ଆଗକୁ ଯିବ, ଏଇଥିପାଇଁ ହିଁ ତାହା ରହିଛି। ତେଣୁ ଏଗୁଡ଼ିକ ଅଗ୍ରଗତିରେ ସହାୟକ ଭାବରେ କାର୍ଯ୍ୟ କରୁଥାଏ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଗୁଡ଼ିକୁ ସହଜ ଭାବରେ ନେଇଥିବା ଆମେ ଅଗ୍ରଗତି କରିପାରିବା ନାହିଁ। କେମିତି ଅଗ୍ରଗତି କରିପାରିବା ନାହିଁ? ଯଦି ଯାହା ପ୍ରତିବନ୍ଧକ ତାକୁ କେମିତି ଅତିକ୍ରମ କରି ଯିବାର ଯଦି ଆମେ ଉପାୟ ନ ଖୋଜିବା ତାହେଲେ ଆମେ ଯୋଉଠି ଅଛି ସେଇଠି ରହିଯିବା, ଦୀର୍ଘ ଦିନ ପର୍ଯ୍ୟନ୍ତ ସେଇଠି ହିଁ ରହିଥିବା। ଯେମିତି ଅନେକ ଆମେ ଦେଖୁଛେ ଯେ ଯୋଉମାନେ ଆଳସ୍ୟ ପରାୟଣ ହେଇଥାନ୍ତି, ମାନେ କାର୍ଯ୍ୟ କରିବା ପାଇଁ କ୍ଷମତା ଥିଲେ ମଧ୍ୟ କାର୍ଯ୍ୟ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, ସେମାନଙ୍କ ଭିତରେ ଥିବା ଶକ୍ତି ଧୀରେ ଧୀରେ କ୍ଷୟ ହେଇଯାଏ।
ସେମାନେ ଯାହା ଯୋଉ ଅବସ୍ଥାରେ ଥାଆନ୍ତି, ତାଠାରୁ ଆହୁରି ନିମ୍ନକୁ ଚାଲି ଆସନ୍ତି। କିନ୍ତୁ ଯୋଉମାନଙ୍କ ପାଖରେ କମ ଶକ୍ତି ଥାଏ, ଅଥଚ ଇଚ୍ଛା ଥାଏ, ଅଗ୍ରଗତି କରିବାର ପ୍ରୟାସ ଥାଏ, ସେମାନେ ଆଗକୁ ଅଧିକ ଅଧିକ ଯାଇପାରନ୍ତି ଏବଂ ସେମାନଙ୍କ ଭିତରେ କ୍ଷମତା ନଥିଲେ ମଧ୍ୟ କ୍ଷମତା ବୃଦ୍ଧି ହୁଏ। ଆମେ ସେମିତି ଦେଖିପାରିବା। ଏଇଟା କୋଉଠୁ ଆସେ ନା ମା ଏବଂ ଶ୍ରୀଅରବିନ୍ଦ ଉଭୟ ହିଁ ୟା ଉପରେ ଇଏ କହିଛନ୍ତି ଯେ ମୁଁ ଏଇଠୁ ଇଏ ଗୁଡ଼ିକ ମୁଁ ନେଇଛି, ଆପଣ ଦେଖିପାରିବେ ମ୍ୟାଟର, ଲାଇଫ ଡିଭାଇନ ର ଯୋଉ ଅଧ୍ୟାୟଟି ଅଛି, Matter and Knot of the Matter ବା ଜଡ଼ ଏବଂ ଜଡ଼ର ଗଣ୍ଠି, ଏ ଦୁଇଟି ଭିତରୁ ମୁଁ ଏଗୁଡ଼ିକ ନେଇଛି। ଏବଂ ମାଙ୍କର 6 ଫେବୃଆରୀ 1957ର ଗୋଟେ କ୍ୱେଶ୍ଚିନ୍ ଆନ୍ସରରୁ ମୁଁ ଏଗୁଡ଼ିକ ନେଇଛି। ଟିକେ ତାର ଉପଲକ୍ଷରେ ମୁଁ କହୁଛି ଏଗୁଡ଼ିକ। ସେ ମା କହୁଛନ୍ତି, ଶ୍ରୀଅରବିନ୍ଦ କହିଛନ୍ତି ୟା ଭିତରେ ଲେଟର୍ସ ଆଣ୍ଡ ଯୋଗରେ ମଧ୍ୟ ଅନେକଙ୍କର ପ୍ରଶ୍ନର ଉତ୍ତରରେ କହିଛନ୍ତି ଏବଂ ୟା ଭିତରେ ମଧ୍ୟ କହିଛନ୍ତି ଜଡ଼ର ଅଧ୍ୟାୟରେ ଯେ ଜଡ଼ ଭିତରେ ଏଇଟା ଯେ ଗୋଟେ କଣ ଆସେ ଯେ ଗୋଟେ ଆସ୍ପିରେସନ କଣ କରିବା ପାଇଁ ନା ତାକୁ ଅତିକ୍ରମ କରିବା ପାଇଁ ତା ଭଳି ଗୋଟେ ଆସ୍ପିରେସନ ଆସେ, ଇଚ୍ଛା ସେ କରେ ସେଇଠୁ ଯିବା ପାଇଁ, ସେଇଟାରେ ହିଁ ଉର୍ଦ୍ଧ୍ୱରୁ ଗୋଟେ ଶକ୍ତି ଆସେ। ସେଇଠି ସେ କହିଛନ୍ତି ଶରୀର, ପ୍ରାଣ ଆଉ ମନ ଏ ତିନୋଟି ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି ତା ଭିତରେ ଏଗୁଡ଼ିକୁ ଅତିକ୍ରମ କରିବାର କ୍ଷମତା ତାଙ୍କ ଭିତରେ ନାହିଁ। ତେଣୁ ଯୋଉମାନେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଶରୀର, ବର୍ତ୍ତମାନ ଥିବା ଶରୀର ଏବଂ ପ୍ରାଣ ମନ ଉପରେ ନିର୍ଭର କରନ୍ତି ବା ତାର ଶକ୍ତି ଉପରେ ନିର୍ଭର କରନ୍ତି, ସେମାନେ ଏଇ ଯୋଗରେ ଅଗ୍ରଗତି କରିପାରିବେ ନାହିଁ। କାହିଁକି? ଶରୀରର କ୍ଷମତା ବା ପ୍ରାଣର ବା ମନର ଯୋଉ ସୀମା ରହିଛି, ଅଜ୍ଞାନତା ମୂଳ ହେଲା ମନ ଭିତରେ ଅଜ୍ଞାନତା ରହିଛି, ସେଇ ଅଜ୍ଞାନତା ୟା ଭିତରେ ଆଗକୁ ଯିବା ପାଇଁ ବାଟ ଦେଖେଇ ପାରିବ ନାହିଁ। ତେଣୁ ତେବେ ଏଇଠି କଣ କରିବ ନା ଏଇ ଯୋଉ ଜଡ଼ ଶରୀର ଭିତରେ, ପ୍ରାଣ ଭିତରେ, ସୀମିତ ପ୍ରାଣ ଭିତରେ ଓ ଅଜ୍ଞାନ ମନ ଭିତରେ ଗୋଟେ ଆସ୍ପିରେସନ ଦ୍ଵାରା ଉଚ୍ଚତର ଶକ୍ତିକୁ ଅବତରଣ କରିବାକୁ ହୁଏ। This is the first fundamental principle. କେବଳ ଏକ ଉଚ୍ଚତର ଶକ୍ତିକୁ ଆମେ ଆସ୍ପୃହା କରିବା ଦ୍ଵାରା ଯଦି ସେଇ ଶକ୍ତି, ଉଚ୍ଚତର ଶକ୍ତି ଶରୀରର ଜୀବକୋଷ ଭିତରେ, ପ୍ରାଣ ଭିତରେ ଏବଂ ମନ ଭିତରେ ଯଦି ଅବତରଣ କରେ, ତାହେଲେ ଏମାନେ ନିଜର ସୀମାକୁ ଅତିକ୍ରମ କରି କରି ଯାଇପାରିବେ। ତେଣୁ ଆମର ଯୋଉ ପ୍ରଶ୍ନ, ମୂଳ ପ୍ରଶ୍ନ ଆମର ହଉଛି ଯେ ଯୋଉ ଜଡ଼ର ଜଡ଼ତା, ତାହା ଯୋଗରେ ପ୍ରତିବନ୍ଧକ ନା ସହାୟକ? ପ୍ରତିବନ୍ଧକ ସେତେବେଳେ ହୁଏ ଯେତେବେଳେ ଆମେ ଆଉ ଅଧିକ ଅଗ୍ରଗତି କରିବାକୁ ଚାହୁଁନାହିଁ ବା ଗୋଟେ ଦିବ୍ୟ ଶକ୍ତିର ଆମେ ସହାୟତା ନେବାକୁ ଚାହୁଁନାହିଁ, ସେତେବେଳେ ଏହା ଆମକୁ ପ୍ରତିବନ୍ଧକ ହେଇକି ରୁହେ, ଆମେ ଆଉ ଆଗକୁ ଯାଇପାରୁନା। କିନ୍ତୁ ଆମେ କହିବା ଯେ ଯୋଉମାନେ ଯୋଗ ପଥରେ ଯାଇଛନ୍ତି ସେମାନେ ତ ଗୋଟେ ଉଚ୍ଚତର ଶକ୍ତିର ଅବଶ୍ୟ ହିଁ ସହାୟତା ନେବେ। କିନ୍ତୁ ଅନେକ ସମୟରେ କଣ କରନ୍ତି ନା ଯୋଗ ପଥରେ ଯୋଉମାନେ ଉଚ୍ଚତର ଶକ୍ତିକୁ ଆବାହନ କରିବା ବଦଳରେ ସେମାନେ ଅନେକ କଣ କରନ୍ତି, ନିଜର ସାମର୍ଥ୍ୟ ଏବଂ ମନ ଉପରେ ନିର୍ଭର କରନ୍ତି। ନିଜର ସାମର୍ଥ୍ୟ ଉପରେ ନିର୍ଭର କଲେ ସେମାନେ କେବେ ହେଲେ ହେଇପାରିବେନି। ଯେମିତିକି ଗୋଟେ ତପସ୍ୟା, ତପସ୍ୟା ହଉଛି ନିଜ ଶକ୍ତି ଉପରେ ନିର୍ଭର କରିବା, ଯେ ସେମିତି ବା ଯେମିତି ଶାରୀରିକ ଅନେକ ଗୁଡାଏ ଆମେ କଣ କରୁ, ହଠ ଯୋଗର ଅନେକ ଗୁଡାଏ ପ୍ରକ୍ରିୟା ରହିଛି, ସେ ହଠ ଯୋଗର ପ୍ରକ୍ରିୟା ଦ୍ଵାରା ଏସବୁ କରିବାକୁ ଚାହାନ୍ତି। ହେଲେ ଏଇଥିରେ ବେଶୀ ଦୂର ପର୍ଯ୍ୟନ୍ତ ଅଗ୍ରଗତି କରିପାରିବ ନାହିଁ। କିନ୍ତୁ ସେଥିରେ କହିବେ ଯେ ହଠଯୋଗର ପ୍ରକ୍ରିୟାରେ ଆମେ ଶରୀରକୁ ସୁସ୍ଥ ରଖିପାରୁଛୁ, ନାଇଁ କି? ତାର ଗୋଟେ ପ୍ରଣାଳୀ ଆମକୁ କୁହାଯାଇଛି ଯେ ଏକ୍ସରସାଇଜ ଦ୍ଵାରା, କିନ୍ତୁ ମୂଳ କଥାଟି ତାର ହଉଛି ଏକ୍ସରସାଇଜ କରିବା ଦ୍ଵାରା ଆଉ ସେଇ ଜୀବକୋଷ ମାନଙ୍କ ଭିତରେ, ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଗୋଟିଏ ନୂତନ ପ୍ରେରଣା ଆସେ। ସେମାନେ ପ୍ରତ୍ୟେକ ନିଜର ସୀମାକୁ ଅତିକ୍ରମ କରି ଆଗକୁ ଯିବାକୁ ଚାହାନ୍ତି। ଏଇଠି ହେଲା ଦି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଥିବା ସୀମାକୁ ଅତିକ୍ରମ କରିବା ପାଇଁ ଆମ ଭିତରେ ଗୋଟେ ପ୍ରେରଣା ନ ଆସେ, ଏବଂ ସେଇ ପ୍ରେରଣାଟା କଣ ନା ଗୋଟେ ଉଚ୍ଚତର ଶକ୍ତିକୁ ଆବାହନ କରିକିରି ନ ଆଣିଛି ଯେତେବେଳେ ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଆମେ ଆଗକୁ ଏଥିରେ ଯାଇପାରିବା ନାହିଁ।
ଏଇଟା ହେଲା ମୂଳ କାରଣ। ତେଣୁ ମୁଁ ଯୋଉ ସମସ୍ୟା ଆଉ ତାର ସମାଧାନଟା କହିବାକୁ ଚାହୁଁଛି, ମା ଶ୍ରୀଅରବିନ୍ଦ ଏଥିରେ ବି ଶ୍ରୀଅରବିନ୍ଦ ଇଏରେ ବି ଲେଖିଛନ୍ତି, ଏଇ କଥାଟି ଲେଖିଛନ୍ତି, ମା ବି ଏଇ କଥା ଲେଖିଛନ୍ତି। ମୁଁ ଯୋଉ 6 ଫେବୃଆରୀ 1957ର ପ୍ରଶ୍ନୋତ୍ତରଟାରେ ମାଙ୍କର ମୁଁ ସେଥିରୁ ଉଦ୍ଧୃତ କରିବାକୁ ଚାହୁଁଛି ଏଇ କଥାଟି, ଯେ ମା କହୁଛନ୍ତି ଜଣଙ୍କର ପ୍ରଶ୍ନରେ ଯେ ଏ ସମଗ୍ର ବିଶ୍ୱ ସବୁବେଳେ ଅଗ୍ରଗତିଶୀଳ, ଅଗ୍ରଗତି କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଅଗ୍ରଗତି କରୁଛି। ଏଇ ଅଗ୍ରଗତି ସହିତ ଯୋଉମାନେ ତାଳ ମିଳେଇକି ଯାଇପାରିବେ ନାହିଁ, ସେମାନେ ପଛରେ ରହିଯିବେ ଏବଂ ପ୍ରକୃତି ସେମାନଙ୍କୁ ଧ୍ୱଂସ ଆଡକୁ ନେଇଯିବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଅଗ୍ରଗତି କରିବାକୁ ଚାହୁଁ, ତାହେଲେ ଏ ବିଶ୍ୱ ପ୍ରକୃତିର ଅଗ୍ରଗତି ଭିତରେ ଆମକୁ ଯିବାକୁ ପଡିବ। ତାହେଲେ ଯଦି ପ୍ରକୃତିର ଅଗ୍ରଗତି ଭିତରେ ମୁଁ ଇଚ୍ଛା କରୁଛି, ତାହେଲେ ମୁଁ କଣ ଅମର ହେଇଯାଇପାରିବି କି? ମୋ ଶରୀରକୁ ଯେମିତି ଇଚ୍ଛା ମୁଁ ସେମିତି କରିପାରିବି କି? ନାଇଁ। କାହିଁକି କରିପାରୁନି ମୁଁ ବର୍ତ୍ତମାନ? ଏଇଟା ଅସମ୍ଭବ କାହିଁକି ହେଇଛି ନା, ଏଇ ଯୋଉ ଶରୀର ଆମର ଭିତରେ ଆମେ ଇଚ୍ଛା କଲେ ମଧ୍ୟ କଣ ମୁଁ ଅମରତ୍ୱ ଲାଭ କରିବି ବୋଲି ଇଚ୍ଛା କଲେ ମଧ୍ୟ ଆମ ଭିତରେ ଜୀବକୋଷ ଭିତରେ ଗୋଟିଏ ଡିନାଏଲ ରହିଛି, ନାସ୍ତିବୋଧକ ଆମ ଭିତରେ ରହିଛି। କଣ ନା ସତରେ ମୁଁ ଇଏ କରୁଛି ଯେ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୁଁ ଅମରତ୍ୱର ଲାଭ କରିବି ବୋଲି, ସତେ କଣ ମୋ ଶରୀରଟା ଅମର ହେଇଯିବ କି ବୋଲିକି ଏ ବିଶ୍ୱାସଟାର ଅଭାବ ରହିଛି ତା ଭିତରେ। ତେଣୁ ଯୋଉ ମୋ ଭିତରେ ଯୋଉ ବିଶ୍ୱାସର ଅଭାବଟା ରହିଛି ମୋ ଶରୀରର ଜୀବକୋଷ ମାନଙ୍କ ଭିତରେ ଅନ୍ତରରେ, ସେଇଟା ହିଁ ମତେ ପ୍ରତିରୋଧକ ବା ପ୍ରତିବନ୍ଧକ ହେଇକି ଆସେ। ତାପରେ ଧୀରେ ଧୀରେ ମୋ ଭିତରେ ଯେତେବେଳେ କ୍ଷମତା ହ୍ରାସ ହୁଏ, ଆଉ ମୁଁ ସେତେବେଳେ ଯେତେ ଦିନ ପର୍ଯ୍ୟନ୍ତ କ୍ଷମତା ବୃଦ୍ଧି ହଉଛି, ମୋର ଶରୀରରେ ସତେଜ ଅଛି ଆଉ ଯୌବନ ରହିଛି, ମୁଁ ସବୁବେଳେ ଅଗ୍ରଗତି କରି ଯାଇପାରେ। କିନ୍ତୁ ସେ ଅଗ୍ରଗତି ଦୀର୍ଘ ଦିନ ପର୍ଯ୍ୟନ୍ତ ଯାଏନି। ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ନ ଯାଇକି ସେଇଟା କଣ କରେ ନା, ସେ ଥରେ ଗୋଟେ ବିଶ୍ରାମ ଚାହେଁ। ମା କହୁଛନ୍ତି ଯେ ଥରେ ଯଦି ଜଣେ ଏମିତି ଅଗ୍ରଗତି କରି ଯାଉଥାଏ, ସେ ଅଗ୍ରଗତି କରି ଗଲା ପରେ ସେ କହୁଛି, ଓହ ମୁଁ ଅଗ୍ରଗତି, ମତେ ଟିକେ ଏବେ ବିଶ୍ରାମ ଦରକାର, ମୁଁ ଅଗ୍ରଗତି ବହୁତ କଲିଣି, ସେ ଅଗ୍ରଗତିରେ ବର୍ତ୍ତମାନ ଟିକେ ବିଶ୍ରାମ କରିବି ବୋଲି ଦରକାର। ହେଲେ ଏମିତି ଆମ ଭିତରେ ବା ଅନେକ ଆମେ କାର୍ଯ୍ୟ କରିବା ପରେ ଟିକେ କ୍ଳାନ୍ତ ହେଇପଡୁ, କ୍ଳାନ୍ତ ହେଇପଡିଲା ପରେ ଆମେ ଚାହୁଁ ବିଶ୍ରାମ ନେବା ପାଇଁ। ଯୋଉ ବିଶ୍ରାମଟି ଆମେ ନଉ, ସେ ବିଶ୍ରାମଟି ହଉଛି ସେ ଇନର୍ସିଆର କାରଣ, ବା ଯୋଉ ଜଡ଼ତା ଆମ ଭିତରେ ରହିଛି, ସେ ଜଡ଼ତା ଆଉ ଅଧିକ ଆଗକୁ ଯୋଉ ପରିବର୍ତ୍ତନଟା ହଉଛି ତାକୁ ଗ୍ରହଣ କରିପାରୁନି। ମା କହୁଛନ୍ତି ଯେ ଏଇ ସମସ୍ତ ବିଶ୍ୱ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ପ୍ରଗତିଶୀଳ ଏବଂ ଗୋଟେ ଅଗ୍ରଗତି କରିବାରେ ଲାଗିଛି। ସେ ଅଗ୍ରଗତିଟି ଆମେ ଦେଖିପାରୁନି, ଦୁଇଟି ସ୍ତରରେ ଚାଲିଥାଏ, ଗୋଟିଏ ହଉଛି ସ୍ଥୂଳ ଆଉ ଗୋଟିଏ ହଉଛି ସୂକ୍ଷ୍ମ। ସୂକ୍ଷ୍ମ ହଉଛି ଚେତନା ସ୍ତରରେ, ସ୍ଥୂଳ ହଉଛି ଜାଗତିକ ସ୍ତରରେ। ଜାଗତିକ ସ୍ତରରେ ଯୋଉ ପରିବର୍ତ୍ତନ ହଉଛି, ସେ ପରିବର୍ତ୍ତନକୁ ଆମେ ଦେଖୁଛେ ଯେ ଅନେକ କିଛି କିଛି ନୂଆ ନୂଆ ତିଆରି ହଉଥାଏ, ଆଉ କିଛି ଏଇଥିରୁ ଧ୍ୱଂସ ହଉଥାଏ। ଇଏ ଗୋଟେ ପ୍ରକ୍ରିୟା ଚାଲିଛି। ଏଇଟା କଣ? ଏଇଟା ଆକ୍ସନ ଅଫ ଲାଇଫ। ଆ ଭିତରେ ଜୀବନର ଯୋଉ କ୍ରିୟା ପ୍ରତିକ୍ରିୟା ଚାଲୁଥାଏ, ଆମେ ଏଇଟାକୁ ଦେଖିବାକୁ ପାଉଛୁ ଏଇ ପୃଥିବୀ ପୃଷ୍ଠରେ। କଣ ନୂତନ ନୂତନ ଜିନିଷ, ନୂତନ ସେ ଜୀବ, ନୂତନ ଉଦ୍ଭିଦ, ନୂତନ ପ୍ରାଣୀ, ନୂତନ ମନୁଷ୍ୟ ସବୁ ତିଆରି ହୁଅନ୍ତି ଏବଂ କିଛି ଦିନ ପରେ ସବୁ ଗୁଡ଼ିକ ପୁଣି ବିଲୁପ୍ତ ହେଇଯାଆନ୍ତି। ଏଇଟା ଗୋଟେ ପ୍ରକ୍ରିୟା ଭଳି ରହିଛି ଆମ ଜୀବନରେ। ଆକୁ ତାକୁ ସହଜ ଭାବରେ ଆମେ ନେଇଯାଇଛୁ ଯେ ଏଇଟା ହିଁ ହବ, ଏବଂ ସେଇଟା ହିଁ ହବ ଯୋଉ ଆମ ଭିତରେ ଗୋଟେ ଦୃଢ ଧାରଣା ରହିଛି, ସେଇଟା ହିଁ ଆମ ଭିତରେ କିଛି ଦିନ ଅଗ୍ରଗତି କଲା ପରେ ଆମ ଭିତରେ ଗୋଟେ ଧାରଣା ଥିଲା ଯେ ଆଉ ଅଗ୍ରଗତି କରିହବନି। ସେଇ ଯୋଉ ଆମକୁ ଅଗ୍ରଗତି କରିହବ ନାହିଁ ବୋଲି ଆମ ଭିତରେ ଯୋଉ ଧାରଣା ତିଆରି କରୁଛି, ସେଇଟା ହଉଛି ଇନର୍ସିଆ, ଆଉ ସେଇଟା ହିଁ ଆମକୁ ମୃତ୍ୟୁ ଆଡକୁ ନେଇଯାଏ। ଆଚ୍ଛା, ମୃତ୍ୟୁ ଯଦି ଆମ ମୃତ୍ୟୁ ଯଦି ଆମ ଭିତରେ ଆସୁଛି, ତାହେଲେ ଏଇ ମୃତ୍ୟୁ ବାସ୍ତବରେ ଆମର ଜୀବନରେ ସହଯୋଗୀ ବା କିଛି ସହଯୋଗ ହେଇପାରୁଛି ନା ପ୍ରତିବନ୍ଧକ ସୃଷ୍ଟି କରୁଛି? ଯେମିତି ଆମେ ଦେଖୁଛେ ଯେ ଇଏ ମଧ୍ୟ ଇନର୍ସିଆ ଯେମିତି, ସେମିତି ଆମେ ପ୍ରତ୍ୟେକ ଜିନିଷକୁ ଆମ ଜୀବନରେ ଏଇଟାକୁ ଦେଖିପାରିବା ଯେ ମୃତ୍ୟୁ ଆମ ଜୀବନରେ ଯଦି ମୃତ୍ୟୁ ଆସୁଛି, ତାହେଲେ ମୃତ୍ୟୁଟା ଆମର ଜୀବନରେ ସହଯୋଗୀ ହଉଛି ନା ମୃତ୍ୟୁଟା ଆମ ପାଇଁ ପ୍ରତିବନ୍ଧକ ହଉଛି?
ଯଦି ଆମେ ଦେଖିବା ଯେ ମୁଁ ଜୀବନକୁ ଯଦି ଭଲ ପାଉଛି, ଜୀବନକୁ ମୁଁ ଅଧିକ ଦିନ ଏଇଠି କଣ ଭୋଗ କରିବାକୁ ଚାହୁଁଛି, ତାହେଲେ ସେ ଜୀବନ ପ୍ରତି ମୋର ଗୋଟେ ଆସକ୍ତି ଥାଏ ଆଉ ସେ ଜୀବନକୁ ମୁଁ ଭଲ ପାଉଥାଏ, ସେଟାକୁ ଅଧିକ ଦିନ ନେବାକୁ ଚାହୁଁଥାଏ। କିନ୍ତୁ ବାସ୍ତବରେ ସେଇଟା ତାର କାରଣ ସେଇଥିପାଇଁ ମୋ ପାଇଁ ସେଇଟା ଗୋଟେ ଦୁଃଖଦାୟକ ହେଇପାରେ। କିନ୍ତୁ ମୁଁ ଚେତନା ଭିତରେ ଯଦି ଅଗ୍ରଗତି କରୁଥାଏ, ତାହେଲେ ମୁଁ ବୁଝିପାରିବି ମୋର ଚେତନାର ଅଗ୍ରଗତି ସହିତ ମୋ ଶରୀର ଯେତେବେଳେ ଆଉ ଠିକ ଭାବରେ ଅଗ୍ରଗତି କରୁନାହିଁ, ସେତେବେଳେ ମୋ ଶରୀରଟାକୁ ତ୍ୟାଗ କରିବା ଆବଶ୍ୟକ ବୋଲିକି ସେତେବେଳେ ଅନୁଭବ ହବ। ଯେତେବେଳେ ଆବଶ୍ୟକ ଅନୁଭବ ହବ ଯେ ଏ ଶରୀରଟା ଆଉ ଯଥେଷ୍ଟ ନୁହେଁ ଏବଂ ଯୋଉଭଳି ଭାବରେ ଚେତନା ଅଗ୍ରଗତି କରୁଛି, ମନ ଏବଂ ପ୍ରାଣ ସ୍ତରରେ, ଶରୀର ସ୍ତରରେ ଚେତନା ଅଗ୍ରଗତି କରିବା ପରେ ଏ ଯୋଉ ଜଡ଼ ଜୀବକୋଷ ଗୁଡ଼ିକ ଠିକ ଭାବରେ ଆଉ ଅଗ୍ରଗତି କରିପାରୁନାହାନ୍ତି, ସେତେବେଳେ ଶରୀର ଚେତନା ଶରୀର ଛାଡ଼ିବାକୁ ବାଧ୍ୟ ହୁଏ। ତେବେ ସେଇଠି ଆମ ପାଇଁ ସହଯୋଗୀ ହବ। କାହିଁକି ନା ଆମେ ଗୋଟେ ନୂତନ ଶରୀର ଗ୍ରହଣ କରିବୁ, ଯୋଉଥିରେ କି ଆମ ଚେତନାକୁ ଆହୁରି ଅଗ୍ରଗତି କରିବୁ। ସେତେବେଳେ ମୃତ୍ୟୁଟା ମୋ ପାଇଁ ସହଯୋଗୀ ହବ। ଯଦି ମୋ ପାଇଁ ଜୀବନ ପ୍ରତି ଆସକ୍ତି ରହିଥାଏ ବା ମୋର ନିକଟବର୍ତ୍ତୀ ବ୍ୟକ୍ତି ଯିଏ ବି ମୃତ୍ୟୁ ହୁଏ ତା ପ୍ରତି ମୋର ଆସକ୍ତି ରହିଥାଏ, ତାହେଲେ ମୁଁ ମୋ ପାଇଁ ସେଇଟା ଦୁଃଖଦାୟକ ହବ ବା ପ୍ରତିବନ୍ଧକ। କିନ୍ତୁ ଯୋଗରେ ସେଇଟା ସହାୟକ ନୁହେଁ, ମୋ ଜୀବନରେ କିଛି ଗୋଟେ ଘଟଣା ଆଣିପାରେ। ସେମିତି ପ୍ରତ୍ୟେକ ଜିନିଷକୁ ଏଇ ଦୃଷ୍ଟିରେ ଯଦି ଆମେ ଦେଖୁ, ତାହେଲେ କଣ ହୁଏ ନା ଯୋଉଗୁଡ଼ିକ ଆମ ଜୀବନରେ ପ୍ରତିବନ୍ଧକ ବୋଲି ଆମେ ବିଚାର କରୁଛେ, ତାହା ହିଁ ସହଯୋଗୀ ହେଇପାରେ। କିନ୍ତୁ କଣ ବଦଳାଇବାକୁ ପଡିବ? ଦୃଷ୍ଟିକୋଣ ଆମକୁ ବଦଳାଇବାକୁ ହୁଏ। ଦୃଷ୍ଟିକୋଣ କଣ ବଦଳେଇବୁ ନା ମୁଁ ୟାରି ମାଧ୍ୟମରେ କେମିତି ଅଗ୍ରଗତି କରିବି। ଅଗ୍ରଗତି ହଉଛି ଚେତନାର ଅଗ୍ରଗତି। ଶରୀର ଚେତନା ସହିତ ତାଳ ମିଳେଇକି ଯାଇପାରୁନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସହାୟକ ହେଇନାହିଁ। ମା ଏଥିପାଇଁ ହିଁ ଏ ଯୋଗ କରୁଥିଲେ ଏବଂ ଏଇ ଯୋଗର ମୁଁ ପ୍ରଥମରୁ କହିଛି, ଯାହା ଯେହେତୁ ଗୋଟିଏ ଗତିଶୀଳ ଧର୍ମୀ ଯୋଗ ଏହା, ତେଣୁ ସବୁ କିଛି ହିଁ ୟା ଭିତରେ ପରିବର୍ତ୍ତନ ଉନ୍ମୁଖୀ ଏବଂ ୟାର ଗୋଟେ ପରିପୂର୍ଣ୍ଣ ପୂର୍ଣ୍ଣତା ନ ଆସିବା ପର୍ଯ୍ୟନ୍ତ ଏ ସବୁ କିଛି ହିଁ କ୍ରିୟାରତ ହେଇ ଚାଲିଥିବ। ତେଣୁ ଏଇଟା ଗୋଟେ ଅତି ସୁନ୍ଦର ଯୋଗ। ଆଉ ଏଥିରେ ସେ ବିଷୟରେ ମୁଁ କହିବାକୁ ଯାଉନି। ଉଦ୍ଦେଶ୍ୟଟା ହଉଛି ଯେ ପ୍ରତିବନ୍ଧକ କି ସହାୟକ। ମୃତ୍ୟୁ ଯେମିତି ଆମେ ଦେଖିଲେ, ମା କହୁଛନ୍ତି ସେଠିକୁ ମୃତ୍ୟୁଟା କଣ ଆସେ ନା ଆଉ ଗୋଟିଏ ଜୀବନ ନେବା ପାଇଁ ଆମକୁ ଯେତେବେଳେ ଆମେ ପ୍ରସ୍ତୁତ ହେଇଯାଉ, ସେଥିପାଇଁ ସହାୟକ ହୁଏ। କିନ୍ତୁ ଆସିବ ହିଁ ଆସୁଛି। କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁକୁ ଜୀବନ ଅତିକ୍ରମ କରିପାରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏହା ଆସୁଥିବ। ଏହା ଗୋଟିଏ ଚ୍ୟାଲେଞ୍ଜ ଭାବରେ ଆସିଥିବ ଯେ ଏହାକୁ ଅତିକ୍ରମ କରିବାକୁ ହବ, ଏଇଟା ନେଇକି ସେ ଆସୁଥିବ। ସେମିତି ଶ୍ରୀଅରବିନ୍ଦ କହିଛନ୍ତି ଯେ ଏଇ ଯୋଉ ଜଡ଼ ଭିତରେ ତିନୋଟି ତାର ପ୍ରିନ୍ସିପଲ ରହିଛି। ତିନୋଟି ଜଡ଼ ଭିତରେ କଣ ତିନୋଟି ପ୍ରିନ୍ସିପଲ ରହିଛି? ଯେ ଆତ୍ମା ଯେମିତି ଚାହୁଁଛି, ଶରୀର, ପ୍ରାଣ, ମନ ତା ସହିତ କୋଅପରେଟ କରୁନାହାନ୍ତି। ଏମାନେ କୋଅପରେଟ କରୁନାହାନ୍ତି କଣ? ଏମାନଙ୍କ ଭିତରେ ସେଇ ଶକ୍ତି ନାହିଁ। ତେଣୁକରି ଏମାନଙ୍କ ଭିତରେ ଗୋଟେ ବିରୋଧାଭାସ ସୃଷ୍ଟି ହେଉଥାଏ। ସେଇ ବିରୋଧାଭାସ ହିଁ ଆମର ଜୀବନ ଭିତରେ ଆମେ କଣ କରିଛେ ଯେ ଆତ୍ମାର ଅଗ୍ରଗତି ପାଇଁ ଆମେ ଶରୀରକୁ ସବୁବେଳେ ନେଗ୍ଲେକ୍ଟ କରୁ ବା ଜଡ଼ ଉପରେ ଆମେ ସବୁବେଳେ ବିକ୍ଷୋଭ ସୃଷ୍ଟି କରୁ। ଜଡ଼ ଆମର ଆତ୍ମାର ଅଗ୍ରଗତି ପାଇଁ ଜଡ଼ ସହାୟକ ନୁହେଁ ବୋଲି ଆମର ଧାରଣା ଥିଲା। କିନ୍ତୁ ମା ଶ୍ରୀଅରବିନ୍ଦ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମର ଶରୀରର ମାନେ ଜଡ଼ ମଧ୍ୟ ଶରୀର ସହିତ ସମଧର୍ମୀ ହୋଇକି ନ ଚାଲିଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଯୋଗର ପ୍ରକ୍ରିୟା ଶେଷ ହେବ ନାହିଁ। ତେଣୁ ସମଧର୍ମୀ ଜଡ଼, ପ୍ରାଣ ଏବଂ ମନ ତିନୋଟି ହିଁ ଆତ୍ମାର ଧର୍ମୀ ଯେତେବେଳେ ହେବେ, ସେତେବେଳେ ଐକ୍ୟ ସ୍ଥାପନ ହବ। ସେ ଐକ୍ୟ ଦ୍ୱାରା ହିଁ ଯୋଗ ପୂର୍ଣ୍ଣ ହବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏ ଐକ୍ୟ ସ୍ଥାପନ ନ ହେଇଛି, ଅର୍ଥାତ୍ ସମସ୍ତେ ଆତ୍ମଧର୍ମୀ ନ ହେଇକିରି ଆତ୍ମାର ଧର୍ମୀ ହେଇକିରି ନ ହେଇଛନ୍ତି, ତାହେଲେ ସେତେବେଳେ ପର୍ଯ୍ୟନ୍ତ ଏଇଥିରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ଆତ୍ମା ଜଡ଼କୁ ପ୍ରତ୍ୟାଖ୍ୟାନ କରୁଛି, ଜୀବନକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ମନ ତା ପାଇଁ ସହଯୋଗୀ ହେଇପାରୁନାହିଁ। କାହିଁକି? କିନ୍ତୁ ଏ ଭିତରେ ଗୋଟେ ଏମାନେ ଆସିଛନ୍ତି କାହିଁକି? ତାହେଲେ ଏଇ ଉଦ୍ଦେଶ୍ୟଟା କେମିତି ପୂରଣ ହଉଛି ଏଠି ନା, ଶରୀର ଭିତରକୁ ଯୋଉ ଆତ୍ମା ଆସିଛି, ସେ ଆତ୍ମା ହଉଛି ଇଣ୍ଡିଭିଜୁଆଲ ହେଇଗଲା, ବ୍ୟକ୍ତିଗତ ଶରୀର ଭିତରୁ ଆତ୍ମା ଆସିଲା। କିନ୍ତୁ ଯିଏ ପରମାତ୍ମା ଯିଏ ଏଠିକି ପଠେଇଛନ୍ତି, ସିଏ ସେଇ ଉଦ୍ଦେଶ୍ୟଟା ନେଇକି ଏଠିକି ପଠେଇଛନ୍ତି ଯେ ଏ କାର୍ଯ୍ୟଟି ତାକୁ କରିବାକୁ ହବ। ଏଇଟା ଯେତେବେଳେ ପର୍ଯ୍ୟନ୍ତ ଆମେ ବୁଝି ନ ପାରିଛେ, ପରମାତ୍ମା ଆମକୁ ଗୋଟିଏ ସନ୍ଦେଶ ଦେଇକି ପଠେଇଛନ୍ତି, ଏ ଆତ୍ମା ସେଥିପାଇଁ ସହଯୋଗୀ ହେଇକି ଏ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବ। ଏମିତି ନୁହଁ ଯେ ଆତ୍ମା ନିଜେ ହିଁ ଅଗ୍ରଗତି କରିକି ପଳେଇଯିବ ଆଉ ଶରୀରକୁ, ପ୍ରାଣକୁ, ମନକୁ ସେମାନଙ୍କ ସାଙ୍ଗରେ ନେବ ନାହିଁ, ତାହେଲେ ଏଇ ଯୋଗ ପରିପୂର୍ଣ୍ଣ ହେବ ନାହିଁ। ତେଣୁ ଏଇଥିରେ ଏଇ ଯୋଗରେ ଏଇଥିରେ ନୂତନତା ରହିଛି। ଆମେ ସେଇଠି ଆକୁ ଗ୍ରହଣ କରୁଛେ, ମା ଶ୍ରୀଅରବିନ୍ଦଙ୍କ ଯୋଗରେ ଆମେ ସେଇଠି ଆକୁ ଗ୍ରହଣ କରିଛେ। ତେଣୁ ଦ୍ୱିତୀୟ କଥା ଏଇଟା ହେଲା ଯେ ଏଇଟା ଗୋଟିଏ କଥା କହିଲି ଯେ ପ୍ରତିବନ୍ଧକ ଗୁଡ଼ିକୁ ଅତିକ୍ରମ କରିବାକୁ ଏଇଥିରେ ଶକ୍ତି ରହିଛି କୋଉଠି ନା ଆତ୍ମାର ଶକ୍ତି ରହିଛି, ବା ଉର୍ଦ୍ଧ୍ୱରୁ ଗୋଟିଏ ଶକ୍ତି ଆସେ। ଆତ୍ମାର ଶକ୍ତି ଏଇ ଯଦି ମନ ଭିତରକୁ, ପ୍ରାଣ ଭିତରକୁ, ଶରୀର ଭିତରକୁ ଆସେ, ତାହେଲେ ସେଇ ସଚେତନ ଶକ୍ତି ଏମାନଙ୍କ ଭିତରେ କାର୍ଯ୍ୟ କରିକି ତାଙ୍କର ଯୋଉ ଇଏ ରହିଛି, କଣ ସୀମିତତା ରହିଛି ବା ଅକ୍ଷମତା ରହିଛି, ସେ ଅକ୍ଷମତାକୁ କ୍ଷମତାରେ ପରିଣତ କରିପାରେ ଏବଂ ଏ ଭିତରେ ନୂତନ ଚେତନା ଜାଗ୍ରତ ହୁଏ। ନୂତନ ଚେତନା କୋଉଠି ଜାଗ୍ରତ ହୁଏ? ଆମର ଜୀବକୋଷ ମାନଙ୍କ ଭିତରେ ତାହାକୁ ପ୍ରତିଷ୍ଠିତ କରିବାକୁ ହୁଏ। କାହିଁକି? ମୂଳ ଧାରଣାଟି ରହିଛି ଜୀବକୋଷ ମାନଙ୍କ ଭିତରେ। ଯୋଉ ଜଡ଼ତା ରହିଛି ଜୀବକୋଷ ମାନଙ୍କ ଭିତରେ, ସେ ଜଡ଼ତା ପୂର୍ଣ୍ଣ ରୂପରେ ରହିଛି। ଏଇ ଜଡ଼ତାର ଯୋଉ ଜୀବକୋଷ ଭିତରେ ରହିଛି, ଏଇଟା ଆସିଛି କାହିଁକି, କୋଉଠୁ ନା ପ୍ରଥମରୁ କହିଲି, ଯେହେତୁ ଭଗବାନ ହିଁ ନିଜେ ହିଁ ଏ ଜଡ଼ ଭିତରକୁ ଓହ୍ଲେଇ ଆସିଛନ୍ତି ଅଜ୍ଞାନତା ରୂପରେ, ତେଣୁ ସେ ଅଜ୍ଞାନତା ରୂପରେ ନିଜକୁ ପରିପ୍ରକାଶ କରିଛନ୍ତି ଏବଂ ତାହା ହିଁ ଚେତନା ରୂପରେ ପରିପ୍ରକାଶିତ ଧୀରେ ଧୀରେ କ୍ରମେ କ୍ରମେ ଆଗକୁ ଯାଉଛି ଏବଂ ସେ କ୍ରମ ବିକାଶର ପରିଣତି ହଉଛି ଏ ଯୋଗର ଅଗ୍ରଗତି। ଆମେ ଯେତେ ନିଜକୁ ସଚେତନ କରିପାରିବା, ତାହା ହିଁ ଏ ଯୋଗରେ ଆମକୁ ସାହାଯ୍ୟ କରିବ। କୋଉଥିପାଇଁ ସଚେତନ ହେବା ନା ମା ଏବଂ ପ୍ରଭୁ ଶ୍ରୀଅରବିନ୍ଦ ଏ ଯୋଗରେ ତାଙ୍କର ନୂତନ ଆଲୋକ ଏବଂ ଶକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସେ ଦଉଛନ୍ତି, ଏଥିପ୍ରତି ଆମେ ସଚେତନ ହେବା। ଆଉ ସଚେତନ କୋଉଠି ହେବା? କେବଳ ମନରେ ହେବା ଯଥେଷ୍ଟ ହୁଏ ନାହିଁ, ପ୍ରାଣରେ ମଧ୍ୟ ଏବଂ ଶରୀର ଚେତନାର ଆମର ଯୋଉ ଜୀବକୋଷ ଗୁଡ଼ିକ ଅଛନ୍ତି ତା ଭିତରେ ମଧ୍ୟ ସେ ଚେତନାଟି ଜାଗ୍ରତ ହେବାକୁ ପଡିବ। ତା ଦ୍ୱାରା ଆମ ଭିତରେ ଗୋଟେ ବିଶ୍ୱାସ ପ୍ରତିଷ୍ଠା ହୁଏ ଯେ ଏହା ଅଗ୍ରଗତି କରୁଛି ଏବଂ ପ୍ରତ୍ୟେକ ସାଧକ ସେତେବେଳେ ଅନୁଭବ କରିପାରିବେ, ଅନୁଭବ କରିବେ ଯେ ଏଇ ଜୀବନରେ ଏଇ ଯୋଉ ଜଡ଼ ସୃଷ୍ଟି ଭିତରେ ନିଜେ ହିଁ ଭଗବାନ କିଭଳି ଭାବରେ ନିଜକୁ ପରିପ୍ରକାଶିତ କରୁଛନ୍ତି ଏବଂ ଆମେ ଯୋଉ ମୁଁ ବୋଲିକି ଆମେ ଯାହା କହୁଛେ, ଏଇ ଶରୀର ଏବଂ ପ୍ରାଣ ଏବଂ ମନ ଏଗୁଡ଼ିକ ତାଙ୍କର ଯନ୍ତ୍ର। ଏ ଯନ୍ତ୍ର ଗୁଡ଼ିକୁ ସେ ବ୍ୟବହାର କରୁଛନ୍ତି। ଏ ସମସ୍ତ ଜଗତରେ ଚେତନାକୁ ନାନା ରୂପରେ ସେ ପ୍ରକ୍ଷେପିତ କରୁଛନ୍ତି। ତେଣୁକରି ଆମେ ଏଇ ସମସ୍ତ ସଂସାରରେ ନାନା ରୂପ ଆମେ ଦେଖୁଛେ, କେତେ ଯେ ରୂପ, କେତେ ପରିକଳ୍ପନା, କେତେ ସବୁଠି ବିଚିତ୍ରତା ରହିଛି। ସେ ବିଚିତ୍ରତା ହଉଛି ତାଙ୍କର ଚେତନାର ପ୍ରକ୍ଷେପଣ। ସେ ନାନା ରୂପରେ ହିଁ ପ୍ରକ୍ଷେପିତ ହଉଛନ୍ତି ନିଜକୁ। ସେ ପ୍ରକ୍ଷେପିତ କାହିଁକି ହଉଛନ୍ତି ନା ନାନା ରୂପରେ ପ୍ରକ୍ଷେପିତ ହେବାରେ ସେ ଆନନ୍ଦ ପାଉଛନ୍ତି। ତାଙ୍କର ଆନନ୍ଦ ପାଇଁ ଏ ସମସ୍ତ ପ୍ରକ୍ଷେପିତ ଚେତନା ଭିତରେ ସେ ପରିପ୍ରକାଶିତ ହେଉଛନ୍ତି ଏବଂ ସେଇଥିରୁ ହିଁ ସମସ୍ତ ଜଗତ ସୃଷ୍ଟି ହେଉଛି। ଆମେ କହିବା ଯେ ସମସ୍ତ ଜଗତ ଯଦି ତାଙ୍କର ପ୍ରକ୍ଷେପଣରୁ ହଉଛି, ତାହେଲେ ଏତେ ବିସଙ୍ଗତି କାହିଁକି ରହିଛି? ଜୀବନ ଏତେ ଦୁଃଖମୟ ଏବଂ କାହିଁକି ହେଇଛି? ନା ଜୀବନ ଦୁଃଖମୟ ଏବଂ ବିସଙ୍ଗତି ଏଇଥିପାଇଁ ରହିଛି ଯେ ବିସଙ୍ଗତି ଆମେ ସେଥିରେ ସଙ୍ଗତି ଆଣିପାରି ନାହିଁ। ବିସଙ୍ଗତିକୁ ଏବେ ବି ଆମେ ଭଲ ପାଉଛେ, ତେଣୁକରି ସେ ବିସଙ୍ଗତି ଭିତରେ ଆମେ ଯାଉଛେ। ଯଦି ଆମେ ଯାଉଛେ ବୋଲି କହିବା, ସିଏ ଇଚ୍ଛା କରିଛନ୍ତି, ଆମେ ତାଙ୍କ ସହିତ ଯାଉଛନ୍ତି। ସେ ବିସଙ୍ଗତି ଭିତରେ ଯିବା ମଧ୍ୟ ତାଙ୍କର ଗୋଟିଏ ଆନନ୍ଦ। ଯେମିତି ଗୋଟିଏ ସିଧାସଳଖ ରାସ୍ତାରେ ନ ଯାଇକି ଅନେକ ବୁଲା ବଙ୍କା ଟଙ୍କା ରାସ୍ତାରେ ଯାଇକି ମଧ୍ୟ ଠିକ ସେଇଠି ପହଞ୍ଚିଲେ, ସେମାନେ ମଧ୍ୟ ଆନନ୍ଦ ଅନୁଭବ କରନ୍ତି। ସିଧାସଳଖ ଯାଇକି ଯିଏ ଭାବେ ଯେ ମୁଁ ଖୁବ ସହଜରେ ସିଧାସଳଖ ରାସ୍ତାରେ ଆସିଲି, କିନ୍ତୁ ଅନେକ ଭାବନ୍ତି ଯେ ପାହାଡ ଡିଙ୍ଗର ଡେଇଁକିରି ମଧ୍ୟ ଅଙ୍କା ବଙ୍କା ରାସ୍ତାରେ ଯାଇକି ସେଇଠି ମୁଁ ପହଞ୍ଚିଲି, ସେଥିରେ ମଧ୍ୟ ସେମାନେ ଆନନ୍ଦ ପାଆନ୍ତି। କୋଉ ଆନନ୍ଦ ସେଇଥିରେ? ଯେ ଗୋଟେ ଏକ୍ସପେଡିସନ, କିଛି ନୂତନ ଆବିଷ୍କାର କରିବା, କିଛି ନୂତନ ଜାଣିବା, ଏଇଥିରେ ଯୋଉ ସେମାନଙ୍କ ଭିତରେ ଆନନ୍ଦ ଥାଏ, ସେଇଟା ହଉଛି ସେଇ ପରମଙ୍କର ଆନନ୍ଦ, ଯିଏକି ସମସ୍ତ ସଂସାରରେ ଚେତନାର ପ୍ରକ୍ଷେପଣ ରୂପେ ସବୁ କରିଚାଲିଛନ୍ତି ଏବଂ ଜୀବନର ବିରୋଧାଭାସ ଭିତରେ, ବିସଙ୍ଗତି ଭିତରେ ମଧ୍ୟ ଏଇ ଜୀବନକୁ ସିଏ ନେଇ ଚାଲିଛନ୍ତି। ତେବେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ଏଇଟାକୁ ମୁଁ ନିଜର ବୋଲିକି ଭାବୁଥିବା, ଆମେ ଏଥିରେ କଣ କରିଥିବ, ସୀମା ବନ୍ଧନ ଭିତରେ ପଡି ରହିଥିବା, ଆମେ ଆଗକୁ ଯାଇପାରୁନଥିବା, ଆମ ଜୀବନର ଯୋଉ ଅର୍ଥ ଆମେ ବୁଝିପାରୁନି। କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ଯୋଗ ଧାରାକୁ ଯୋଉମାନେ ଆସିଛନ୍ତି, ଅନ୍ତତଃ ସେମାନେ ଏଇଥିରେ ନିଶ୍ଚିତ ଭାବରେ ବୁଝନ୍ତି ଯେ ଆମକୁ ଭଗବାନ ଏଇଠିକି ପଠେଇଛନ୍ତି, ମୁଁ ଇଚ୍ଛା କରି ଆସିନି। କାହିଁକି ମୁଁ ଯେତେବେଳେ ଇଚ୍ଛା କରିବି ଏଇଠୁ ଯାଇପାରିବିନି, ବା ମୁଁ ଯେତେବେଳେ ଇଚ୍ଛା କରିବି ପୁଣି ଏଇଠିକି ଆସିପାରିବିନି। ମତେ ଜଣେ ପଠଉଛନ୍ତି, ମୁଁ ସେ କାର୍ଯ୍ୟଟା କରିବା ପାଇଁ ଏଇଠିକି ଆସିଛି। ଯେତେବେଳେ ଆସିଛି କିଭଳି ଭାବରେ କେତେ ଦୂର ମୁଁ ତାଙ୍କର କାର୍ଯ୍ୟକୁ ଆଗ୍ରହର ସାଗ୍ରହର ସହିତ ଏବଂ ତାଙ୍କର ସହଯୋଗୀ ହିସାବରେ ସିଏ ଯେମିତି ଚାହୁଁଛନ୍ତି ମୁଁ ସେମିତି କରିପାରିଛି କି ନା ନା, ଏଇଠି ହଉଛି ମୋର ପରୀକ୍ଷା। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଇଟାକୁ ନ ବୁଝିପାରିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଥିରେ ବିଫଳ ହଉଥିବି। କିନ୍ତୁ ବିଫଳ ହେଲେ ବୋଲି ଯେ ଭଗବାନ ଆମକୁ ଛାଡ଼ିଦେବେ ସେମିତି ନୁହଁ। ଭଗବାନ ଆମକୁ, ମା ଆମକୁ କେବେ ହିଁ ଛାଡ଼ିକି ଯାଆନ୍ତି ନାହିଁ। ଆମ ଅନେକ ବିଫଳତା ସତ୍ତ୍ୱେ ବି ଆମକୁ ସେଇଟାକୁ ବାରମ୍ବାର ସମ୍ମୁଖୀନ ହେବାକୁ ହବ, ଆଉ ସେଇଥିରେ ଆମକୁ କୃତକାର୍ଯ୍ୟ ହେବା ପର୍ଯ୍ୟନ୍ତ ହିଁ ଆମକୁ ସିଏ ସହାୟକ ହଉଥିବେ। ସେଇଟା ହିଁ ହଉଛି ଯୋଉ ପ୍ରତିବନ୍ଧକ, ଆମର ଯୋଉ ବିଫଳତା ଗୁଡିକ ହଉଛି ପ୍ରତିବନ୍ଧକ, ଏବଂ ସେ ବିଫଳତା ପ୍ରତିବନ୍ଧକ ଗୁଡିକୁ ସବୁବେଳେ ଆମେ ଅଗ୍ରଗତି କରିକି ଆଗକୁ ଯାଉଛୁ, ସେଇଟା ହଉଛି ଭଗବାନଙ୍କର ଶକ୍ତି ବା ସହାୟତା ଆମ ପାଖରେ ରହିଛି। ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କ ଯୋଗ ଭିତରକୁ ଆସିଛନ୍ତି ସମସ୍ତେ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରନ୍ତି ଯେ ମାଙ୍କର ଶକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ରହିଛନ୍ତି ସେ ଆମ ପାଖରେ। ଏବଂ ଯେତେବେଳେ ଆମେ ତାଙ୍କ ଚେତନା ଠାରୁ ଦୂରକୁ ପଳେଇ ଯାଉ, ସେତେବେଳେ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉ। ସେ ଅସୁବିଧାର ସମ୍ମୁଖୀନ ହେବା ମଧ୍ୟ ତାଙ୍କର କୃପା ବୋଲିକି ଆମେ ଜାଣୁ। କାହିଁକି ଅସୁବିଧାର ସମ୍ମୁଖୀନ ହେଲେ ଆମେ ତାପରେ ସଚେତନ ହେଇପାରିବା ଯେ ପ୍ରକୃତରେ ମୁଁ ସେ ଯୋଉ ଧାରାରେ ମୁଁ ଯାଉଥିଲି ସେଥିରୁ ମୁଁ ବିଚ୍ୟୁତ ହେଇଛି, ଏଇଟା ମୁଁ ଅନୁଭବ କରିପାରିବି। ତେଣୁ ଏହା ମଧ୍ୟ ତାଙ୍କର ଏକ କୃପା, ଏବଂ ତା ଦ୍ୱାରା ମଧ୍ୟ ସିଏ ଆମକୁ କେବେ ହେଲେ ଛାଡ଼ନ୍ତି ନାହିଁ। ଅଗ୍ରଗତିରେ ସେ ସବୁବେଳେ ଆମକୁ ସହାୟକ ହେଇକି ଆଗକୁ ଆଗକୁ ନେଉଥାନ୍ତି। ତେଣୁ ଭାଇ ବାପା ମାନେ, ମୁଁ ଯୋଉ ଉଦ୍ଦେଶ୍ୟଟି ଏଇଠି କହିଥିଲି, ହୁଏତ ମୁଁ ଆପଣଙ୍କ ପାଖରେ କେତେ ଦୂର ଏଟାକୁ ଉପସ୍ଥାପନା କଲି, କେତେ ଦୂର ମାନେ ଜିନିଷଟିକୁ କିଭଳି ଭାବରେ ଉପସ୍ଥାପନା କଲି ଜାଣିପାରି ନାହିଁ, କିନ୍ତୁ ତଥାପି ମୁଁ ଚେଷ୍ଟା କରିଛି ଯେ ମାଙ୍କର ଶ୍ରୀ ଅରବିନ୍ଦଙ୍କର ଏଇ କଥାଟିକୁ ଏଇଥିରେ ଉପସ୍ଥାପନା କରିବା ପାଇଁ। ୟାର ଲେଖରେ ଏ ତିନୋଟିରେ ମୁଁ ନେଇଛି, ଜଡ଼ରୁ ଜଡ଼ତା ଏବଂ ଜଡ଼ର ଗଣ୍ଠି। ଆ ଭିତରେ ସେ ଏଇଠି ବର୍ଣ୍ଣନା କରିଛନ୍ତି ଯେ ଆମକୁ ଯୋଉ ଜୀବନରେ ପ୍ରତିବନ୍ଧକ ଆସୁଛି, ସେ ପ୍ରତିବନ୍ଧକକୁ ଅତିକ୍ରମ କରିବା ହିଁ ଆମର କଣ ପୌରୁଷ। ତାକୁ ହିଁ ଆମେ ଅତିକ୍ରମ କରିବା, ନିଜ ଶକ୍ତି ସାହାଯ୍ୟରେ ଆମେ ଅତିକ୍ରମ କରିପାରିବା ନାହିଁ। ଗୋଟେ ଭଗବତ ଶକ୍ତି, ଉଚ୍ଚତର ଶକ୍ତିକୁ ଆବାହନ କରିକି ଆମେ ତାକୁ ଅତିକ୍ରମ କରିପାରିବା। ତେଣୁ ଯୋଉ ପ୍ରତିବନ୍ଧକଟି ଆମ ଜୀବନରେ ସୀମିତତା ବୋଲି ଆମେ ଭାବୁଛେ, ବାଧକ ବୋଲି ଭାବୁଛେ, ତାହା ଯଦି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଅତିକ୍ରମ କରିପାରୁଛେ, ତାହେଲେ ତାହା ହିଁ ଆମକୁ ପ୍ରତିବନ୍ଧକଟି ଆସିବା ହେତୁ ଆମେ ଅଗ୍ରଗତି କଲେ। ଏହା ହିଁ ପ୍ରକୃତିର ନିୟମ ରହିଛି। ପ୍ରକୃତିରେ ଏଇଥିପାଇଁ ହିଁ ଜୀବନ ଭିତରେ ମୃତ୍ୟୁ ଆସୁଛି ଯେ ମୃତ୍ୟୁ ଯଦି ନଥାନ୍ତା ତାହେଲେ ଜୀବନ ଏତେ ସୁନ୍ଦର ହେଇପାରିନଥାନ୍ତା। କାହିଁକି ମୃତ୍ୟୁ ଯଦି ନଥାନ୍ତା, ଯୋଉଭଳି ଯେମିତି ଯିଏ ଅଛନ୍ତି ସବୁ ସେମିତି ରହିଥାନ୍ତେ। ଏଠି କହୁଛନ୍ତି ଯେ ଶ୍ରୀଅରବିନ୍ଦ ଏଥିରେ ଲେଖିଛନ୍ତି ବହୁତ ସୁନ୍ଦର, ଏଥିରେ ଫିଲୋସଫି। ଏଟା ହଉଛି କଣ, ସେ କହୁଛନ୍ତି ଯେ ସମସ୍ତଙ୍କ ପାଇଁ ସେ ଜାଗା ତିଆରି କରିଦଉଛି ମୃତ୍ୟୁ। ତାପରେ ବି ଯୋଉମାନେ ନୂଆ ନୂଆ ଆସୁଛନ୍ତି ସମସ୍ତଙ୍କ ପାଇଁ ଜାଗା ତିଆରି କରିଦଉଛି, ଏବଂ ଯୋଉଗୁଡ଼ିକ ଆଉ ଅଦରକାରୀ ସେଗୁଡ଼ିକ ବା ଯୋଉଗୁଡ଼ିକ ଅଗ୍ରଗତିରେ ଆଉ ଦୀର୍ଘ ଦିନ ଯାଇପାରୁନାହାନ୍ତି ସେମାନଙ୍କର ଡିଜଲ୍ୟୁସନ ହେଇଯାଉଛି। ତେଣୁ ଡେଥ୍, ଡିକେ ଆଣ୍ଡ ଡିଜଲ୍ୟୁସନ, ଏ ତିନୋଟିକୁ ସେ ଇନଷ୍ଟ୍ରୁମେଣ୍ଟ କରିକି ପ୍ରକୃତି ଏଇଥିରେ ରଖିଛି ଆମ ପାଇଁ। ପ୍ରକୃତି ସମସ୍ତଙ୍କ ଭିତରେ ଡେଥ୍, ଡିକେ ଆଣ୍ଡ ଡିକମ୍ପୋଜିସନ, ଏ ତିନୋଟି ଉପାୟ ଦ୍ୱାରା ମୃତ୍ୟୁ ଆସେ ବା କାହାର କାହାର ଜୀବନରେ ମୃତ୍ୟୁ ଆସେ। ଯୋଉଗୁଡ଼ିକ ଜଡ଼ ସେଗୁଡ଼ିକ ମଧ୍ୟ ଡିକେ ହୁଏ ଏବଂ ଡିକମ୍ପୋଜିସନ ହେଇଯାଏ, ଯାହା ଶରୀର ଗୁଡ଼ିକ ଦୀର୍ଘ ଦିନ ହେଇକି ରହିପାରେନି, ନିଜ ନିଜ ସେ ଡିସୋସିଏସନ ହେଇଯାଏ। ଡିସୋସିଏସନ ହେଇକିରି ଯୋଉ ଯୋଉ ୟା ଭିତରୁ ଆସିଥିଲେ, ଯୋଉ ପଞ୍ଚମହା ଭିତରୁ, ତା ଭିତରେ ସେଗୁଡ଼ିକ ବିଲୀନ ହେଇଯାଉଥାଏ। କିନ୍ତୁ ଯୋଉ ଆତ୍ମା ରହିଛନ୍ତି ସିଏ ତ କୋଉଥିରେ ବିଲୀନ ହୁଅନ୍ତି ନାହିଁ, ସିଏ ଏ ସମସ୍ତ ଭିତରୁ ଉର୍ଦ୍ଧ୍ୱକୁ ଯାଆନ୍ତି। ସିଏ ହିଁ ସେ ଏକ ଏକ ହିଁ ଆମ ଶରୀର ଭିତରେ ରହିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ସହିତ ଏ ସମସ୍ତର ଗୋଟେ ଐକ୍ୟ ସ୍ଥାପନ ନ ହେଇପାରିଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା ଏଭଳି ଭାବରେ ଯାଉଥିବ। କିନ୍ତୁ ଆମକୁ ଏଥିରେ ସହଯୋଗୀ ହେବାକୁ ହବ ଏବଂ ଭଗବାନଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମ ଜୀବନକୁ ଉପଯୋଗୀ ଯଦି କରିପାରୁ, ତାହେଲେ ଆମ ପାଇଁ ଏ ଜୀବନ ହିଁ ସାର୍ଥକ ହେବ। ଏତିକିରେ ମୁଁ ବିଦାୟ ନେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମତେ ସୁଯୋଗ ଦେଇଥିଲେ। ଆଉ ମାଙ୍କ ଶ୍ରୀଅରବିନ୍ଦଙ୍କ ପାଖରେ ମୋର ଏ ବକ୍ତବ୍ୟକୁ ମୁଁ ଶେଷରେ ସମର୍ପଣ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।